ୱେଲ୍ ଫ୍ରେଣ୍ଡସ୍, କାଲି ମୁଁ ରାତିରେ ଦେଖୁଥିଲି ମାନିନୀ ସିରିଏଲ। ଆରେ ବାହ, ଗୋଟେ ସିନ୍ ଏତେ ବଢ଼ିଆ ଥିଲା, କ'ଣ କହିବି। ମାନିନୀ ଏତେ ସୁନ୍ଦର ଆକ୍ଟିଂ କରିଛନ୍ତି। ମାନିନୀ I mean ଆମର ଉପାସନା ଆଜ୍ଞା। ହଁ, ମୁଁ ନା ସେ ସିନ୍ରେ ପୁରା ଭାବ ବିହ୍ୱଳ ହେଇଗଲି, ବହୁତ ବଢ଼ିଆ ଲାଗିଲା। ତାପରେ ମୁଁ ଭାବିଲି ଯେ ଏଇଟା ହିଁ ହେଉଛି ମୌକା, ମୁଁ ଇମିଡ଼ିଏଟଲି ଆକୁ ଫୋନ୍ କରିବି ମାନିନୀକୁ ଆଉ ତାକୁ କଂଗ୍ରାଚୁଲେଟ୍ କରିବି। ଫୋନ୍ କଲି, ମାନିନୀ ଫୋନ୍ ବି ଧରିଲା, I mean ଉପାସନା ଆଜ୍ଞା। ତାପରେ ମୁଁ ଦେଖିଲି ଯେ ଉପାସନାର ଭଏସ୍ କାହିଁକି ମୋତେ ଟିକେ ଦୁଃଖୀ ଲାଗିଲା। ମୁଁ କହିଲି, ଆରେ ଭାଇ, ପ୍ରୋବ୍ଲେମ୍ କ'ଣ ଅଛି? ସେ କହିଲା ଯେ ପିଙ୍କି, ବର୍ତ୍ତମାନ ଏତେ ଟାଇଟ୍ ସମୟ ଚାଲିଛି, ଘର କାମ, ତାପରେ ସୁଟିଂର କାମ, so many problem, I am just not finding time for myself. ନା ମୁଁ ମସ୍ତି କରିପାରୁଛି, ନା କିଛି ଭଲ ଖାଇପାରୁଛି। ମୁଁ କହିଲି କ'ଣ ହେଲା, ଏଇଟା ଗୋଟେ କଥା ତ, ମୋ ଘର କେତେବେଳେ କାମରେ ଆସିବ? ହଁ, ତେଣୁ ମୁଁ ତାକୁ ଆଜି ଡାକିଛି ମୋ ଘରକୁ। ତେବେ ଆଉ ଟିକେ ସମୟ ପରେ ଉପାସନା ଆସିବ ମୋ ଘରକୁ, ଆଉ ତାପରେ କ'ଣ କ'ଣ ହବ ଦେଖନ୍ତୁ ଆମ ପ୍ରୋଗ୍ରାମ, ଯାହାର ନାଁ ହେଉଛି ରୋଷେଇ ଖାସ୍ କଥା ବିନ୍ଦାସ ୱିଥ୍ ପିଙ୍କି। ରୋଷେଇ ଖାସ୍ କଥା ବିନ୍ଦାସ। ହ୍ୟାଲୋ ଉପାସନା, ହାଇ, ବହୁତ ଭଲ ଅଛି and welcome to my home.
କେମିତି ଅଛ? ବହୁତ ସୁନ୍ଦର ହେଇଛି। This is for you.
Wow, so nice of you. ଆଚ୍ଛା ବସ, ଏବେ ଖୋଲି ଦେଖିବି।
ଦେଖ, ହଁ
Let me check. Oh my God, it's so pretty.
ଦେଖ। ଆଉ ସବୁଠୁ ବଡ଼ କଥା ହେଉଛି ମୁଁ ତମ ପାଇଁ ଇୟରିଂ ଆଣିଛି, ଆଉ ତମେ ବି ଯାହା ପିନ୍ଧିଛ ବହୁତ ସୁନ୍ଦର, ମାନେ ମ୍ୟାଚ୍ କରିବ।
Seriously, ଏବେ ପିନ୍ଧିବି ତାହେଲେ?
ହଁ,
ହଁ, ଓକେ। ମାନେ କହନ୍ତିନି ଶୁଭ କାମକୁ ଜମା ଡେରି କରିବା କଥା ନାହିଁ, ତାକୁ ତୁରନ୍ତ କରିବା କଥା।
ବିଲକୁଲ ନୁହେଁ।
ମାନେ ଆମ ଦର୍ଶକ ଭାବୁଥିବେ ଯେ କ'ଣ ଚାଲିଛି ଏଇଠି।
ବହୁତ ବଢ଼ିଆ ଲାଗୁଛି,
Well, thank you so much. ଠିକ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଠିକ୍ ନାହିଁ, ବହୁତ ବଢ଼ିଆ ଲାଗୁଛି।
ଓକେ। କିନ୍ତୁ ମତେ କାଲି ତମର ପର୍ଟିକୁଲାର ସେ ସିନ୍ଟା ଉପାସନା ମତେ ଏତେ ବଢ଼ିଆ ଲାଗିଲା, ଯେତେବେଳେ ତମ ମାନେ ବାହାଘର ଭାଙ୍ଗି ଯାଉଛି ଆଣ୍ଡ ସେ ଯୋଉ ଡାଇଲଗଟା ଥିଲା, ପ୍ଲିଜ ମୁଁ ଚାହିଁବି ପ୍ଲିଜ ଆଉ ଥରେ ଟିକେ ମାରିଦେଲ ସେ ଡାଇଲଗଟା।
ଓହୋ ଆଚ୍ଛା, ପୁଣି ମାନେ ମୁଁ ତ ସିରିଏଲ ଡେଲି କାନ୍ଦୁଛି।
Please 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 please.
ମୁଁ ଆଜି କ'ଣ ତମେ ଭାବୁଛ? ରେଷ୍ଟୁରାଣ୍ଟ ମୋ ନାଁରେ ଅଛି, ରେଷ୍ଟୁରାଣ୍ଟ ମୁଁ ଚଳଉଛି, ଠିକ୍ ଅଛି। ତମେ ଯଦି ଭାବୁଛ ମୁଁ ଯୋଗ୍ୟ ଝିଅ, ତାହେଲେ ମୁଁ କହୁଛି ମୋ ଭଳିଆ ଯୋଗ୍ୟ ଝିଅ ତମ ଭଳିଆ ଅଯୋଗ୍ୟ ମଣିଷକୁ କେବେ ବି ବାହା ହବନି। ଚାଲ ଯାଅ ଏଠୁ।
Oh my God! Superb, really superb.
ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା ଥିଲା, ଲୋକମାନେ ତ ଗୋଟେ ମିନିଟ୍ 2 ମିନିଟ୍ର ସିନ୍ ଦେଖି ଦେଉଛନ୍ତି। ସେ ସିନ୍ ଆମେ ରାତି 2ଟା କି 3ଟାରେ କରିଥିଲୁ। ମାନେ ଭାବ, ଆମେ ସକାଳୁ ନେଇକି ମୁଁ ଆଉ ସବୁଠୁ ଇଣ୍ଟରେଷ୍ଟିଂ ଥିଙ୍ଗ ଥିଲା, ମୋତେ ସେ ଯେଉଁ ଗେଟଅପ୍ ଦିଆ ହେଇଥିଲା, ବୋହୂ ଗେଟଅପ୍, ମାନେ ଶାଢ଼ୀ ଏକଦମ ସେ ସକାଳୁ ନେଇ ରାତି 3ଟା ପର୍ଯ୍ୟନ୍ତ ପେସେନ୍ସ ସହିତ ତାକୁ ପିନ୍ଧା ହେଇଥିଲା।
ହଁ, ଜାଣିପାରୁଛି, ବହୁତ ହେଭି ଥିଲା। ହଁ,
ଆଉ ତା ସହିତ ଯେଉଁ ସିନ୍ ଗୁଡ଼ାକ ଗଲା, ମୋ ଅବସ୍ଥା ଏକଦମ ମାନେ ଖରାପ ହେଇଗଲା। ହୋପ୍ ସୋ ଅଡ଼ିଏନ୍ସ ମାନଙ୍କୁ ଭଲ ଲାଗିଥିବ।
ଆରେ ନିହାତି, କ'ଣ କହୁଛ? ଆଚ୍ଛା, ମତେ ଖାଲି ଗୋଟେ କଥା କୁହ, କୋରାପୁଟରେ ତମେ ହଉଛ କୋରାପୁଟର ଝିଅ, ହଁ? ମୁଁ ଶୁଣିଛି ତମର ଗୋଟେ ସିକ୍ରେଟ ମିରର ଥିଲା। ଆଚ୍ଛା କହିଲେ, ତମ ମମି ସେ ମିରର ଏପର୍ଯ୍ୟନ୍ତ ପର୍ଦ୍ଦା ପକେଇ ରଖିଛନ୍ତି? ହଁ,
ନା, ଏବେ ଆଉ ଏବେ ମିରରକୁ ଅନଉନି। କ'ଣ ଡେଲି ସୁଟିଂ ସେଟ୍ରେ ମିରର ଦେଖି ଦେଖି ମେକଅପ୍ ନେଇ ନେଇ ଆଉ ମିରର ଦେଖିବା ପାଇଁ ଚାହୁଁନି।
ତାହେଲେ ଏଇଟା ଟିକେ ମୁଁ କଥାରୁ ଆଗେ ପର୍ଦ୍ଦାଟା ହଟେଇ ଦିଏ। ଯେତେବେଳେ ଉପାସନା ଛୋଟ ଥିଲେ ତ ସେ ସବୁବେଳେ ମିରର ଦେଖିକି ରେଗୁଲାରଲି ଆକ୍ଟିଂର ପ୍ରାକ୍ଟିସ କରୁଥିଲ ସେଇ ସମୟରେ?
ହଁ, ମାନେ ଏମିତି ହୁଏ, ଖଟ ଉପରେ ମା ପାଠ ପଢ଼ାନ୍ତି, ମିରରଟା ଫ୍ରଣ୍ଟରେ ଥାଏ, ମୁଁ ଶୋଇକି ପାଠ ପଢ଼େ, ମାନେ ବସିବିନି।
ହଁ, ଆଚ୍ଛା, ଓକେ।
ମା ସେଥିପାଇଁ ବହୁତ ଗାଳି କରନ୍ତି, ପେଟେଇକି ହାମୁଡ଼େଇକି ପାଠ ପଢ଼ିବି। ମା ଯଦି ବାଡ଼େଇଲା, ମୁଁ ମିରରକୁ ଦେଖିକି କାନ୍ଦିବି, ମାନେ ମୁଁ କାନ୍ଦିଲେ କେମିତି ଦିଶୁଛି।
ଓ,
ତ ସେଇଥିପାଇଁ ସନ୍ଧ୍ୟା 6ଟାରୁ ନେଇକି ରାତି 9ଟା ପର୍ଯ୍ୟନ୍ତ ଗୋଟେ ଟର୍କିସ୍ କି ଗାମୁଛା ଯାହା ବି ହଉ ଗୋଟେ
ସେ ମିରରରେ ବନ୍ଦ ହବ।
ହଁ,
ଭେରି ଇଣ୍ଟରେଷ୍ଟିଂ, ପୁରା ରେୟାର।
ଏକଦମ କାର୍ଟୁନ ଥିଲି ମୁଁ।
ଆଚ୍ଛା ଉପାସନା, କୋରାପୁଟରେ ତମର ସ୍କୁଲିଂ, କଲେଜ ସବୁ କିଛି ହେଲା, ତ ସେ କୋରାପୁଟରୁ ଯୋଉ କଟକ ଭୁବନେଶ୍ୱର ଆସି ଗୋଟେ ଆକ୍ଟ୍ରେସ୍ ସେଲିବ୍ରିଟି ହିସାବରେ ଯୋଉ ଏଷ୍ଟାବ୍ଲିଶ ହେଲା, ସେ ଜର୍ଣ୍ଣିଟା କେମିତି ରହିଲା?
ପ୍ଲସ୍ ଟୁରୁ ମୁଁ ଷ୍ଟାର୍ଟ କରିଥିଲି କ୍ୟାରିୟର।
ହଁ,
ସାର୍ଥକରେ ଫାର୍ଷ୍ଟ ଆଲବମ୍ ମୁଁ ଷ୍ଟାର୍ଟ କରିଥିଲି, ମାନେ ପ୍ଲସ୍ ହଁ, 10th ସରିଲା, ତାପରେ ପ୍ଲସ୍ ଟୁରେ ଆମେ ଏଠି ଆସିଲି।
ଓ ଗ୍ରେଟ୍।
ବାପା କହିଲେ କିଛି ସମୟ ପାଇଁ ଗ୍ୟାପ୍ ନେଇଯା, ପଢ଼ାପଢ଼ି ସରୁ, ତାପରେ ପୁଣି ଷ୍ଟାର୍ଟ କରିବୁ। ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା।
ତାପରେ ପୁଣି ଏଠି MBA କରିବା ପାଇଁ ଆସିଲି। ମାନେ ବାପା କହିଲେ ପାଠ ସହିତ, ହଁ, ପାଠ ସହିତ ଏଇଟା ଚାଲିବ, ପାଠ ଛାଡ଼ିକି ଏଇଟା ଚାଲି ହେବନି।
ଆଗ ପାଠ।
କ'ଣ କହିବି ଆପଣଙ୍କୁ, ଯେତେବେଳେ ନୂଆ ନୂଆ ଏଇ ଲାଇନ୍କୁ ଆସିଥିଲି, କୋରାପୁଟରେ ତ ଗାଡ଼ି ବହୁତ ହି କମ୍ ଥାଏ, ଗୋଟିଏ ହିଁ ଟ୍ରେନ୍ ଥାଏ, ଏବେ ବି ସେ ଗୋଟିଏ ଟ୍ରେନ୍ ହିଁ ଅଛି କୋରାପୁଟ ଟୁ ଭୁବନେଶ୍ୱର।
ହଁ,
ବହୁତ ହଇରାଣ ହେଇଛି ମୁଁ। ଏମିତି ଗୋଟେ ଗୋଟେ ଟାଇମ୍ ଆସିଛି ମାନେ ଟିକେଟ୍ ମିଳେନି, ତ ମମି ତ ଚାକିରି କରନ୍ତି, ସିଏ ପୁଣି ସଡନଲି ଛୁଟି ନେବେ, ଟିକେଟ୍ ନାହିଁ, ଜେନେରାଲ, ଏମିତି ବି ଅବସ୍ଥା ଅଛି ଜେନେରାଲରେ ଆସିବାକୁ ପଡ଼ିଛି।
ଓ
ତ ମୁଁ ଏବେ ଯେତେବେଳେ ଭାବେ, ମୁଁ ମାନେ ଏବେ ତ ଯଦି ବାହାର ପବନ ବି ବାଜୁଛି ମାନେ ଏଲର୍ଜି ବାହାରି ଯାଉଛି, ପିମ୍ପଲ୍ସ ହେଇଯାଉଛି, ସେତେବେଳେ ମୁଁ କେମିତି ଏସବୁ କରୁଥିଲି, ଆଉ ତାର ଗୋଟେ ଅଲଗା ମଜା ଥିଲା, କଷ୍ଟ ବି ଥିଲା, ମଜା ବି ଥିଲା।
ବୁଝିଲି। ଆକ୍ଚୁଆଲି କୋରାପୁଟଟା ମୋର ଗୋଟେ ବହୁତ ବଢ଼ିଆ ସ୍ମୃତି ଅଛି, କାରଣ ମୋର ଫର୍ଷ୍ଟ ମୁଭିର ଯୋଉ ଗୀତଟା କୋରାପୁଟରେ ହେଇଥିଲା and it's such a beautiful place, ବହୁତ ସୁନ୍ଦର।
ମୁଁ ଜାଣିଛି ଆପଣ ଆସିଥିଲେ, ସେ ସମୟରେ ପଢ଼ାପଢ଼ି ଚାଲିଥିଲା, ମୋର ଭାରି ଇଚ୍ଛା ଥିଲା ଆପଣଙ୍କ ସାଙ୍ଗରେ ଦେଖା କରିବି।
କି ଯାହା ହଉ, ଏବେ ସେ ଇଚ୍ଛାଟା ପୂରଣ ହେଇଗଲା।
ଆଜ୍ଞା,
ୱେଲ୍, ମୋର ପଚାରିବାର ଥିଲା ଯେ ପ୍ରଥମ ଜୀବନ ମୃତ୍ୟୁ ସେଟା ଥିଲା ଫର୍ଷ୍ଟ ସିରିଏଲ ନା?
ମାନେ ଫାର୍ଷ୍ଟ ମୁଭି, ସେଥିରେ ମୁଁ ତ ଗୋଟେ ଛୋଟିଆ କ୍ୟାରେକ୍ଟର କରିଥିଲି।
ଆଚ୍ଛା, ମୁଭି, ଓକେ।
ଆଉ ମୁଁ ବି ବହୁତ ଏକ୍ସାଇଟେଡ଼ ଥିଲି, କ'ଣ ଅପରାଜିତା ମ୍ୟାଡ଼ାମ୍ ଅଛନ୍ତି, ମିହିର ସାର୍ ଅଛନ୍ତି, ତ ମୋ ନାଁ ଶୁଣୁ ଶୁଣୁ ମୁଁ କହିଥିଲି ନା ମୁଁ କରିବି, ଛୋଟିଆ କ୍ୟାରେକ୍ଟର ହଉ, ସେଇଟା ମୋ ପାଇଁ ବହୁତ ମ୍ୟାଟର କରେନି, କିନ୍ତୁ ବହୁତ ବଡ଼ ବଡ଼ ସେଲିବ୍ରିଟି ଅଛନ୍ତି।
ହଁ, କିନ୍ତୁ ସେଠି ଗୋଟେ ଆରମ୍ଭ ହେଲା, ଯୋଉ କହନ୍ତିନି ମାନେ ଗୋଟେ ଝଣ୍ଡା, ମାନେ ଯୋଉ ଗାଡ଼ିବା ଷ୍ଟାର୍ଟ ହେଲା।
ହଁ, ତ ଘରେ ମୋତେ ଗୋଟିଏ କଥା କୁହାହେଇଥିଲା ଯେ ମା, ସେଇଟା 5 ମିନିଟ୍ର ସିନ୍ ଥାଉ କି 2 ମିନିଟ୍ର ଥାଉ କି ଏତିକି ଟିକେ ଯାହା ବି ଥାଉ, ତୁ ସେ ସେତିକି କରିପାରୁଛୁ ଆଉ ସେଇଟା ତୋ ପାଇଁ ବହୁତ ବଡ଼ ସମୟ।
ହଁ,
ମାନେ ତୁ ଭାବନା ଯେ ମୋତେ ଏତେ କମ୍ ସମୟ ପାଇଁ ସିନ୍ ଦିଆହେଇଛି, ତୁ ସେତିକି ତୁ ଭଲ ଭାବରେ କରିପାରୁଛୁ, ତାହେଲେ ଦେଖିବୁ ନା ତୋ ଫ୍ୟୁଚର୍ ବହୁତ ବ୍ରାଇଟ୍ ହେବ। କେବେ ଭାବିବୁନି ଯେ ଏଇଟା ମୋତେ 5 ମିନିଟ୍ ପାଇଁ କାହିଁ ମିଳିଲା।
ଭେରି ଗୁଡ୍, ଭେରି ଗୁଡ୍।
ସୋ ଟଚ୍, ତାପରେ ପରେ କ୍ୟାରିୟର ଷ୍ଟାର୍ଟ ହେଲା, ଏବେ ବହୁତ ଭଲରେ ଚାଲିଛି।
ଏବେ ବହୁତ ଭଲରେ ଚାଲିଛି। ତେବେ ଏବେ ଯୋଉ ଭଲରେ ଚାଲିଛି, ମାନେ ବର୍ତ୍ତମାନ ପ୍ରେଜେଣ୍ଟକୁ ପଳେଇ ଆସିବି ଆଉଥରେ, ମାନିନୀ। ଆଚ୍ଛା, ମାନିନୀର ଯୋଉ କ୍ୟାରେକ୍ଟର, ତମକୁ କ'ଣ ଲାଗୁଛି, ତମ ନିଜ ଜୀବନ ସହିତ ତାର କିଛି ସାମଞ୍ଜସ୍ୟ ଅଛି,
ନିଜ ଜୀବନ ସହିତ ଗୋଟେ କ'ଣ ଅଛି ନ କ'ଣ ଅଛି ସେଇଟା ମୁଁ ପଛରେ କହିବି, କ'ଣ ନ ଅଛି ସେଇଟା ମୁଁ ଆଗେ କହିବାକୁ ଚାହୁଁଛି।
ମାନେ ଚିନ୍ତାଧାରାରେ?
ମାନିନୀ ରୋଷେଇରେ ମାନେ ଏକଦମ ପରଫେକ୍ଟ, ଆଉ ଉପାସନା ରୋଷେଇରେ ପରଫେକ୍ଟ ନୁହେଁ। ମାନେ ଖାଲି ପେଟରେ କାହାକୁ ବସିବା ପାଇଁ ଦବନି, ଖାଇବା ପାଇଁ ଦବ, କିନ୍ତୁ ମାନିନୀ ଭଳିଆ ଏତେ ଭଲ ରୋଷେଇ କରିପାରିବନି।
ଆଚ୍ଛା, ମାନିନୀ ପରି ରୋଷେଇ ଭଲ କରିପାରିବନି, କିନ୍ତୁ ଏନିୱେ ସେଇ ଟପିକ୍ ମୁଁ ଆଉ ଟିକେ ପରେ ଆସିବି, ସମଥିଙ୍ଗ ରୋଷେଇ ଆଉ କିଚେନ୍। ଆଚ୍ଛା, ତା ପୂର୍ବରୁ ମୁଁ ମତେ ଗୋଟେ କଥା କୁହ ଯେ ତମର ଏମିତି ଗୋଟେ ଅପୂର୍ଣ୍ଣ ଇଚ୍ଛା କ'ଣ ଅଛି, ସମଥିଙ୍ଗ ଇଣ୍ଟରେଷ୍ଟିଂ?
ଫାର୍ଷ୍ଟ ଥିଙ୍ଗ ହେଲା ଯେଉଁ କ'ଣ କ'ଣ ଆଶା ଅଛି, ଜୀବନ ତ ବହୁତ ଲମ୍ବା, ମାନେ ମୁଁ ବହୁତ ଗୁଡ଼ାଏ ଇଚ୍ଛା ଅଛି, ଆଉ ମୋର ଆଶା ଅଛି ଯେଉଁ ମାନେ ଯେଉଁ ମୋର ଏଣ୍ଡ ପର୍ଯ୍ୟନ୍ତ ସେ ଆଶା ମୁଁ ପୂରଣ କରି କରି ଯିବି।
ହଁ, ହୁଁ,
ସବୁଠୁ ଇଣ୍ଟରେଷ୍ଟିଂ ଇଚ୍ଛା ଗୋଟେ ଜିନିଷ ଅଛି ଯେଉଁଟା ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଛୋଟବେଳେ ମୁଁ ଦେଖେ ମମି କ'ଣ କରେ ନା, ମା ପାପାଙ୍କର ପର୍ସରୁ
ପଇସା ଚୋରି?
ଚୋରି କରିଦିଏ। ମୁଁ ଦେଖି ମମି ଇଏ କ'ଣ? ନା କିଛି ନାହିଁ, ତମେ ତ ଚାକିରି କରୁଛ, ସିଏ ତ ଚାକିରି କରୁଛନ୍ତି, ପୁଣି କ'ଣ? ନା ନା ନା, କିଛି ନାହିଁ, ମୁଁ ଦେଖୁଥିଲି କେତେ ଟଙ୍କା ଅଛି। ତ ମୁଁ ବେଳେବେଳେ ଭାବେ ହଜବେଣ୍ଡଙ୍କ ପର୍ସରୁ ପଇସା ଚୋରି କରିବି, ମାନେ ସେମିତି କିଛି ଦରକାର ହିଁ ନାହିଁ ଚୋରି କରିବା, କିନ୍ତୁ ମୋର ଇଚ୍ଛା।
ହଜବେଣ୍ଡ, ଆରେ ବାପରେ!
ବେଳେବେଳେ ପଇସା ନେଇଯାଇଥିବି, ତାପରେ ପୁଣି କହିଦେବି ଶୁଣ ତମ ପର୍ସରୁ ମୁଁ ଏତେ ଟଙ୍କା ନେଲି। ସେ କହିବେ ଆରେ ନେଲ ତ ନେଲ, କହୁଛ କାହିଁକି?
ଆଚ୍ଛା ଉପାସନା, ବଟ୍ ମତେ କ'ଣ କହିଲ, ଏଇଟା ଯୋଉ କହନ୍ତିନି, ମତେ ଗୋଟେ ଯୋଉ ଗୋଟେ ହରଡ଼ ଗଣାରେ ପକେଇଦେଲ ଯେ ବର୍ତ୍ତମାନ ମୁଁ ତମର ଇଚ୍ଛାଟାକୁ କେମିତି ପୂର୍ଣ୍ଣ କରିବି। Just close your eyes, I have a surprise for you. Close your eyes.
Okay, କ'ଣ କରିବ ତମେ? ଖୋଲିବେ ଆଖି?
No, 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 no.
ଖୋଲିବେ ଆଖି? ତମେ ସେ ବେଙ୍ଗ ଫେଙ୍ଗ ଆଣିକି ଦେବେ
ଆରେ ନାଇଁ ନାଇଁ ବାବା, ବେଙ୍ଗ ନାଇଁ, ଗୋଟେ ବହୁତ ବଢିଆ ଜିନିଷ ତମ ପାଖରେ ବସିଛନ୍ତି। ଟିକେ ଆଖି ଖୋଲି ସେପଟେ ଅନାନ୍ତୁ ଆଜ୍ଞା।
ମୋ ପାଖରେ? ଆରେ ତମେ କେତେବେଳେ
ଆଚ୍ଛା, ଗୋଟେ ଗୋଟେ ସେ ମୁମେଣ୍ଟଟା ଟିକେ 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 ଆଉଥରେ ଟିକେ, ଆଉଥରେ ଟିକେ। ହଁ, ଓକେ, ନଜର ନା ଲାଗିଯାଉ କାହାକୁ। Made for each other.
ଆସିଲ?
ମୁଁ ପ୍ରଥମେ ମୁଁ ହିଁ ଆସିଛି।
ଆଚ୍ଛା, ମାନେ ମତେ ବି କହିଯାଅ, ତାପରେ ତାଙ୍କୁ ବି କୁହାହେଇଛି।
ଆରେ ତାଙ୍କୁ ମାନେ ମତେ କଥା କୁହ, ସରପ୍ରାଇଜଟା ଭଲ ଲାଗିଲା ନା ନାଇଁ?
ବହୁତ ଭଲ ଲାଗିଛି। ତମେ ଶୁଣିନ ତ ଆମେ କ'ଣ କଥାବାର୍ତ୍ତା ହଉଥିଲୁ?
ପ୍ରଥମେ ମୁଁ ହିଁ ଆସିଛି।
ଆଚ୍ଛା, କିନ୍ତୁ ଉପାସନା, let me tell you one thing.
ହଁ,
ମୁଁ ମାନେ ମତେ ତ ଲାଗୁଛି ଯେମିତି ମୁଁ ଗିରିଶ ଭାଇଙ୍କୁ ବୋଧେ ଏଜେସରୁ ଜାଣିଛି, ମାନେ ଏତେ ଦିନର ଆମର ଆସୋସିଏସନ, କୋଉ କାଳଠୁ ଆମେ ପରସ୍ପରକୁ ଜାଣିଛେ।
ଆମେ ଫାଷ୍ଟ କାମ କୋଉଟା କରିଥିଲେ?
ଆଲବମ୍ କରିଥିଲେ।
ଆଲବମ୍ କରିଥିଲେ, ଆଉଟଡୋରରେ ସୁଟ୍ ଥିଲା, ବହୁତ ବଢ଼ିଆ।
ହଁ, ମୋର ଯେତକ ଭଲ album, credit goes to him only.
ମୁଁ ଦେଖିଛି, ସବୁ ଦେଖିଛି, ମୋତେ ବହୁତ ଭଲ ଲାଗିଛି।
Awesome.
ଆଉ ଗୋଟେ ଆଲବମ୍ ମୁଁ କହିଦେଉଛି, ତମେ ଗୀତ ଗାଇଥିଲ, ମୁଁ ପରଫର୍ମ କରିଥିଲି ଆଉ ସେ ଡିରେକ୍ସନ୍ ଦେଇଥିଲେ
ହଁ, oh great, what a combination!
ଆମ ତିନି ଜଣ କମ୍ବିନେସନରେ ସେ ଗୀତଟା ଥିଲା ଆଣ୍ଡ ସେଇଟା ଆମେ ଯାଇକି ବାହାରେ ସୁଟ୍ କରିଥିଲୁ,
ହଁ,
ମାନାଲିରେ।
ମାନାଲିରେ ସୁଟ୍ କରିଥିଲୁ। That two ମୋର ମନେ ଅଛି ଏବେ ବି, ଯେତେ ଆମେ ସେ ସ୍କେଡ୍ୟୁଲରେ ଆମେ 5ଟା ଗୀତ ସୁଟ୍ କରିଥିଲୁ, ବଟ୍ ଏଇ ଗୀତର ଯେତେବେଳେ ଏଡ଼ିଟିଂ ଚାଲୁଥିଲା ପୋଷ୍ଟ ପ୍ରଡକ୍ସନ୍ ସମୟରେ ପୁରା ଟିମ୍ ଏ ଗୀତକୁ ବହୁତ ଆପ୍ରିସିଏଟ୍ କରିଛନ୍ତି।
ବହୁତ ଭଲ ଥିଲା, ଡିରେକ୍ସନ୍ ବହୁତ ଭଲ ଥିଲା, ସେଥିପାଇଁ ଏଣ୍ଟାୟାର ମାନେ ମୋର ବି ଏକ୍ସପ୍ରେସନ୍ ବାହାରିଗଲା।
ଆଣ୍ଡ ମତେ ଲାଗୁଛି ବୋଧେ ଆଉ ସେଇ ଯୋଉ ଗୀତଟା ବୋଧେ ଆପଣଙ୍କର ବାକି ଜିନିଷ ବି ଯୋଉ ମାନେ ପ୍ରେମ କାହାଣୀର ଆରମ୍ଭ ନୁହେଁ ତ?
ନାଇଁ,
କଣ ନାଇଁ ନାଇଁ, ହଁ ହଁ ମାନେ କଣ?
ନାଇଁ, ଆମ ଆରମ୍ଭଟା ଆକ୍ଚୁଆଲି କେମିତି ହେଇଛି ଆଉ କେତେ ବାଟରେ ଆସି ପହଞ୍ଚି ଯାଇଛି, ଯେମିତି ମୋ ପ୍ରଫେସନ୍ ଯେମିତି ଆମ ରିଲେସନ୍ଟା ଆକ୍ଚୁଆଲି ସେମିତି, ମାନେ ହଉ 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 ଏତେ ଆଗକୁ କେମିତି ପଳେଇ ଯାଇଛି ଆମେ ଜାଣିନୁ, ଆମେ ଦୁଇ ଜଣ ଯାକ ଜାଣିନୁ।
ଆମେ ବି ଜାଣିନୁ, ଏମିତିକି ବାହାଘର ବି ହେଇଗଲା।
ମାନେ ସମଥିଙ୍ଗ ଲାଇକ୍ that ଗୀତ ନା, ହଲେ ହଲେ ତୁ ଆରେ।
ହଁ, ନିହାତି ସେଇ ଗୀତଟା ବହୁତ ହି ସୁଇଟେବଲ୍ ଥିଲା। ସେ ମୋ କାର ହେଇଯାଉ ପିଙ୍କିଙ୍କ ମୁହଁରୁ ଗୋଟେ ଗୀତ, ସେଇ ଗୀତଟା please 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 please, ଏଭଳିଆ ଟାଇମ୍ ଅଛି ଆଉ ମିଳିବନି।
ମୁଁ ପୁରା ତ I don't remember the lyrics, but any ହଲେ ହଲେ ତୁ ଆରେ
hello ହେଲେ ତୁ ଆରେ
ନା
ମତେ ଆସି ଛୁଇଁ ଯାରେ,
ଧୀରେ ଧୀରେ ମତେ ଆସି ଛୁଇଁ ଯାରେ
ମତେ ଛୁଇଁ ଯାରେ ସପନେ
ସପନେ ମୋ
ନି ମୁଁ
ମୋ ଛପି ଆସି I
ହଁ,
I love you ତୁ କହି ଯାରେ।
love.
ଓହୋ, I love you. ମୁଁ ଖାଲି ଏତିକି ପଚାରିବି, ଟିକେ ପର୍ସନାଲ, ମତେ ଲାଗୁଛି ବହୁତ ଲୋକ ଆମେ ଜାଣି ବି ନଥିବେ ଏଇ ଯୋଉ ପ୍ରେମ କାହାଣୀ।
ଓ
କାରଣ ଗୋଟେ ଫ୍ରାଙ୍କଲି କହୁଛି, ମୁଁ ବହୁତ କାମ କରିଛି ମାନେ ଗିରୀଶ ଭାଇଙ୍କ ସହିତ ଆଗରୁ, କିନ୍ତୁ ଆମେ ସବୁବେଳେ ଭାବୁ ଯେ ସେତେବେଳେ ସେମାନେ ଝିଅ କହିଲେ ଏମିତି ଛିଟକି ଯାଉଥିଲେ। ଆମେ କେତେ ଗିରୀଶ କେବେ ବାହା ହବ, କାହାକୁ ବାହା ହବ କହୁନ କାହିଁକି? ଆମେ ସବୁବେଳେ ଯୋଡ଼ି ବନଉଥିଲୁ ଗିରୀଶ ଭାଇଙ୍କୁ ନେଇକି।
ନାଇଁ, ଏଇଟା ଗୋଟେ ମାନେ ଯିଏ ବି ଶୁଣନ୍ତି ବଡ଼ ସରପ୍ରାଇଜ, ମୋତେ କ୍ୱେଶ୍ଚନ୍ କରନ୍ତି ଯେ ତମେ କେମିତି ଲଭ୍ କଲ, ମାନେ ମୁଁ ସେଇଟା କେମିତି ବୁଝେଇବି।
ଏକ୍ଜାକ୍ଟଲି, ତ ସେଟା କେମିତି ହେଲା ମତେ ତ ଆଜି ଜାଣିବାର ଅଛି ସିକ୍ରେଟଟା।
ମତେ ବି ଯିଏ ପଚାରେ ତମ ଦି ଜଣ,
ନା, ଆକ୍ଚୁଆଲି ଆମ ଲଭ୍ଟା ମାନେ ଫର୍ମୁଲା ଆଣ୍ଡ ଫର୍ମାଟ୍ରୁ ଟିକେ ବାହାରେ ଥିଲା। ବାହାଘର ସରିବା ପର୍ଯ୍ୟନ୍ତ ଆମେ କେହି କାହାକୁ ମାନେ ପ୍ରପୋଜ୍ କରିନଥିଲୁ କି ମୁହଁରେ କହିନୁ।
ଆଉ
ନାଇଁ, ମାନେ ମୋତେ ଲାଗିଲା ହଁ ମାନେ ତାଙ୍କର ଭଲ ପାଇବା ମୋ ପ୍ରତି ଅଛି ଆଣ୍ଡ ସେମ୍ ଫିଲିଙ୍ଗସ୍ ତାଙ୍କର ହେଉଥିବ ବୋଧେ, ଆଣ୍ଡ ସେମ୍ ଜିନିଷ ଘର ଲୋକ ବି
ମତେ ଲାଗିଲା ତାଙ୍କର ମୋ ପ୍ରତି ଭଲ, ଆମେ ଘରେ ବି କହିନୁ।
ମାନେ ତମେ ଗିରୀଶ ଭାଇଙ୍କ ସ୍କୁଲରେ ମାନେ ଷ୍ଟୁଡେଣ୍ଟ ଥିଲ କି?
ବୁଝିପାରିଲେ।
ନାଇଁ, ମାନେ ଫାର୍ଷ୍ଟ ଗୋଟେ ଶୋ ଥିଲା, ମାନେ ମୁଁ କହୁଛି ବୋଧେ 2005 6
ନୋ ନୋ ନୋ, ଓଡ଼ିଶାରେ ଗୋଟେ ପ୍ରିୟ ଓଡ଼ିଆ ବୋଲି ଗୋଟେ ବିଗ୍ ଇଭେଣ୍ଟ ହୁଏ,
ଆଚ୍ଛା, ହଁ।
5 or 6ରେ।
ତ ସେଥିରେ ମୁଁ କୋରିଓଗ୍ରାଫି କରୁଥିଲି ଆଣ୍ଡ ତାଙ୍କର ସିକ୍ୱେନ୍ସଟା ମୁଁ କୋରିଓଗ୍ରାଫି କରୁଥିଲି। ଆମର ଫାର୍ଷ୍ଟ ଦେଖା ସେଠି। ଦେନ୍ ସେକେଣ୍ଡ ଯେତେବେଳେ ସେ ଆଉ ଗୋଟେ ସିରିଏଲ୍ କରେ, ସେ ସିରିଏଲ୍ର ମୋଣ୍ଟାଜର ଭିଡ଼ିଓଗ୍ରାଫି ମୁଁ କରିଛି।
ନାଇଁ, ମୁଁ ଯୋଉ ଫାର୍ଷ୍ଟ ଦେଖିଥିଲି ମୁଁ ଭାବିଲି ବହୁତ ଆଟିଟ୍ୟୁଡ୍, ବହୁତ ଆଟିଟ୍ୟୁଡ୍, ମାନେ ମୋ ଭିତରେ ଥିଲା, ମାନେ ଗୋଟେ ଆର୍ଟିଷ୍ଟ ଆସିକି ବସିଛି, ସେ ତାଙ୍କର ସେପଟେ କରାଉଛନ୍ତି, ଗୋଟେ ପଚାରୁନାହାନ୍ତି ଆର୍ଟିଷ୍ଟକୁ।
ଓହୋ,
ମୁଁ ମନେ ମନେ ଭାବିଥିଲି କାହିଁକି ମୋ ଅଣ୍ଡରରେ ପଡ଼ିଲା, ମାନେ ଏତେ ଆଟିଟ୍ୟୁଡ୍, 2-4 ଘଣ୍ଟା ଏମିତି ବସିବାକୁ ପଡ଼ୁଛି। ତ ମନେ ମନେ ମୁଁ ବହୁତ ଗାଳି କରିଛି, ସତ କଥା।
ଏବେ ପୁରା ଆସିକି ବସୁଛନ୍ତି। ଆଉ
ଇଏ ପୁରା
କୋରାପୁଟରେ ମୋ ସ୍କୁଲର ଗୋଟେ ପିକନିକ୍ ପାର୍ଟି ଆମେ ରଖିଥିଲୁ, ତ ସେଠି ଆଙ୍କର ଫ୍ୟାମିଲି ମାନେ ସେଇଟା ଗୋଟେ ଗ୍ରେଟ୍ ଜିନିଷ। ତ ସେପଟ ସାଇଡ଼୍ରେ ଲୋକମାନଙ୍କୁ ସେଇଥିପାଇଁ ବହୁତ ଭଲ ପାଇବା, ଏମିତି ବି ଆମ ପରିବାର ମୋ ଭାଇଙ୍କୁ ବହୁତ ଭଲ ଲାଗେ ସେପଟେ। ତ ଆମେମାନେ ଆମ ବିଜି ସ୍କେଡ୍ୟୁଲ୍ରୁ ଆମେ ଆମ ରିଲେଟିଭ୍ କ୍ଲୋଜ୍ ମାନଙ୍କୁ ବି ଏତେ ଟାଇମ୍ ଦେଇପାରୁନୁ, ବଟ୍ ସେମାନେ ସମସ୍ତେ ତାଙ୍କ ଫ୍ୟାମିଲିର ଅଲମୋଷ୍ଟ ସମସ୍ତେ ଜବ୍ରେ ଅଛନ୍ତି। ଆଉ ସେଇ 2 ଡେଜ୍ 3 ଡେଜ୍ ପାଇଁ ସେମାନେ ନିଜ ଜବ୍ରୁ ଲିଭ୍ ନେଇକି ଫୁଲ୍ ଟାଇମ୍ ସେ ଆମକୁ ଦେଇଛନ୍ତି।
ଆଚ୍ଛା,
ଆଣ୍ଡ ସେଠିକାର ଆମ ପାଇଁ ଯେଉଁ ହସ୍ପିଟାଲିଟି ଏତେ ଭଲ ଥିଲା, ତ ସେଇଥିରେ ଆମ ଘର ଲୋକ ବହୁତ ଇମ୍ପ୍ରେସ୍ଡ ହେଇଯାଇଥିଲେ। ଦେନ୍ ତାପରେ ଘର ସାଇଡ଼୍ରୁ ଫୋନ୍ରେ କଥା ହେଲେ, ଆମମାନଙ୍କୁ ଜଣେଇଲେ।
ଖାଲି ଘର ଲୋକ ଉପରେ ଇମ୍ପ୍ରେସ୍ ଥିଲେ, ମୋ ଉପରେ ଇମ୍ପ୍ରେସ୍ ନଥିଲେ।
ହଁ, ମାନେ
ନା, ଓଭିୟସଲି ଜଣଙ୍କ ପରିବାରର ଯଦି ସମସ୍ତେ ବହୁତ ଭଲ ଥିବେ ତ ନୋ ଡାଉଟ୍ ତା ଭିତରୁ ଯିଏ ବି ଆସିବ ସେ ଭଲ ହିଁ ଥିବ ନା।
ସିଏ କିନ୍ତୁ ଯାହା ବି ହଉ, ଯୋଉଟା ବି ହେଲା ବହୁତ ଭଲ ହେଲା।
ଯୋଉ ମୁଁ କହୁଥିଲି 2004 କି 5ରେ ଆମର ଦେଖା ହେଇଥିଲା, ତ ଫାର୍ଷ୍ଟ ମୁଁ ଭାବିଥିଲି ଆଟିଟ୍ୟୁଡ୍, ତାପରେ ଧୀରେ ଧୀରେ ଜାଣିଲି ଯେ ନା, ସେ ରିଜର୍ଭ ରୁହନ୍ତି, ତାଙ୍କ କାମରେ ସେ ମତଲବ ଥାଏ ତାଙ୍କର। ପୁଣି ଆଫ୍ଟର 5 years 6 years ପରେ ପୁଣି ଦେଖା ହେଲା ଆମର।
ଆଚ୍ଛା
ଆଉ ସେତେବେଳେ ତାଙ୍କର ମୋ ପ୍ରତି ଟିକେ ଦୁର୍ବଳତା ଆସିଥିଲା, ମୋର ବି ଟିକେ ଆସିଥିଲା, କିନ୍ତୁ ଆମର ଆଉ ସେ 6 ବର୍ଷ ଭିତରେ କୌଣସି କନେକ୍ସନ୍ ନଥିଲା।
ଆଚ୍ଛା,
ପୁଣି 6 ବର୍ଷ ପରେ ଦେଖାହେଲୁ ସିରିଏଲରେ,
ଓକେ, ତାପରେ ପୁଣି ଏକାଥରେ ସାତ ଜନ୍ମ ପାଇଁ।
ହଁ, ତାପରେ ନା, ତାପରେ ବହୁତ ଗୁଡ଼ିଏ କାମ କରିବାକୁ ପଡ଼ିଲା ଆଣ୍ଡ ସେଇ କାମ ଟାଇମ୍ରେ ଦେଖା ହଉ ହଉ।
ମିଶିକି କଲୁ।
ଆଚ୍ଛା, ସିଏ ତ ଗଲ, ଠିକ ଅଛି, ବାହାଘର ହେଇଗଲା। ୟୁଜୁଆଲି ଆମେ ଦେଖୁଛେ ବାହାହେଲା ପରେ ସମସ୍ତେ କହନ୍ତି ସ୍ତ୍ରୀ ଲୋକମାନେ ମୋଟା ହେଇଯାଆନ୍ତି, କିନ୍ତୁ ମତେ ଲାଗୁଛି ଏଇଠି ଓଲଟା କେସ୍ ହେଇଯାଇଛି।
ଉପାସନା ବହୁତ ଝଡ଼ି ଯାଇଛି। ଆଉ ଗିରିଶ ଭାଇ, ଆପଣ ଟିକେ ଟଚ୍ ନଜର, ମାନେ ମୁଁ କହୁଛି ମାନେ ଆପଣଙ୍କର ଇଏ ନ ଲାଗୁ, କିନ୍ତୁ you are looking really good.
ଟିକେ ଗେନ୍ କରିଛି। ତାହେଲେ ଏମିତି ଚେହେରା ହେବା ପାଇଁ ମୋତେ ଆଉ ଟିକେ ଆଗରୁ ବାହା ହେବାର ଦରକାର ଥିଲା।
ତାମାନେ ଭଲ ନାଇଁ, ତା ମାନେ ମୋର କହିବାର ଅର୍ଥ ହେଉଛି ଯେ ବାହାଘର ପରେ ବେଚାରୀ ବହୁତ ରୋଷେଇ କରି ଦଉଛି ତମକୁ ଖାଇବା ପାଇଁ। ହଁ, ତା ପାଇଁ କିଛି ରଖୁନ, ତମେ ନିଜେ ହିଁ ସବୁ ମାନେ ଖାଇଯାଉଛ।
ସତ କଥା କୁହନି? ହଁ ମାରିଦିଅ,
ହଁ, ଏଇଭଳିଆ ଗୋଟେ ଗୋଟେ ଶୋରେ ଆମକୁ ମୌକା ମିଳୁଛି ଦେଖା ହେବା ପାଇଁ।
କାଇଁ, କ'ଣ ଜିନିଷଟା କ'ଣ ଅଲଗା କି?
ହଁ ମାରିଦିଅ।
ୟା ପୂର୍ବରୁ ଆଲୋଚନା ହେଉଥିଲା ନା, because ମାନେ ମୁଁ ବାହା ହେଇଛି ଉପାସନାକୁ, ବଟ୍ ଉପାସନା ଦୁଇଟା ଚରିତ୍ରରେ ବୁଲୁଛି।
ଗୋଟେ ମାନିନି
ତ ହଁ, ବହୁତ କମ୍ ସମୟ ଉପାସନା, ଅଧିକ ସମୟ ମାନିନି। ତ ମୋ ଭାଗରେ ମାନିନି ନାହିଁ ନା, ତ ମୁଁ
ଓ
ମାନେ ଏମିତି ହେଇଯାଏ।
ଉପାସନାକୁ ବହୁତ କମ୍ ଟାଇମ୍ ପାଉଛି।
କିନ୍ତୁ ଆଚ୍ଛା, ଏଇ କଥା ତ ଉପାସନା ତାହେଲେ କ'ଣ ମାନେ ଆଜି ତାହେଲେ ମାନିନି ଆସିଯାଉ, ମାନେ ମାନିନି କହୁଛି, ଉପାସନା ଆଜି ଭାଗରେ ପଡ଼ିଯାଉ କ'ଣ?
ନାଇଁ, ଆକ୍ଚୁଆଲି ନାଇଁ, ମୋର ବହୁତ ଇଚ୍ଛା, ମାନେ ବେଳେବେଳେ ମୋତେ ବି କଷ୍ଟ ହୁଏ କ'ଣ ପାଇଁ କି ସୁଟିଂ ସିରିଏଲ୍ ମାନେ ଡେଲି ସୁଟିଂ, ତ ସକାଳ 7ଟା ବେଳକୁ ମୁଁ ଯେତେବେଳେ ବାହାରେ ସେତେବେଳେ ସେ
ହଁ,
ମୁଁ ଶୋଇଥିବି
ଶୋଇଥିବେ। ମୁଁ ଯେତେବେଳେ ତାପରେ ଆସେ ସିଏ ଚେଇଁଥିବେ, ମୁଁ ଶୋଇବା ପଳେଇବି, ମାନେ ଆମେ କଥାବାର୍ତ୍ତା ବି ହେଇପାରୁନି।
ଓ
ମୋତେ ବି ବେଳେବେଳେ ଦୁଃଖ ଲାଗେ।
ନା, ମୁଁ ଲେଟ୍ରେ ଶୁଏ, ଲେଟ୍ରେ ଉଠେ। ତ ସିଏ ଲେଟ୍ରେ ଆସିଲେ ବି ଆସୁ ଆସୁ ଫଟାଫଟ ଫ୍ରେଶ୍ ହୁଏ, ଶୋଇଯାବ।
Obviously, I can understand shooting ପୁରା ଦିନ ସାରା କରିକି, but don't worry, ମତେ ଲାଗୁ
କିନ୍ତୁ ଆମେ କଥା ହେଇଛୁ ପ୍ରତ୍ୟେକ ବର୍ଷରେ ଯେତେ କାମ ଥାଉ ତା ଭିତରେ ବି ଗୋଟେ ମାସ ଆମେ ନିଜକୁ ଟାଇମ୍ ଦେବା, କୁଆଡ଼େ ଗୋଟେ ବାହାରକୁ ବୁଲିବା ପଳେଇବା, ଫ୍ୟାମିଲି ମେମ୍ବର୍ସକୁ ଟାଇମ୍ ଦେବା।
ନା, ଆଙ୍କର ଯେଉଁ ଚ୍ୟାନେଲ୍ ସାର୍ଥକ ଆଣ୍ଡ ମାନିନୀର ଗୋଟେ ବହୁତ ବଡ଼ ସପୋର୍ଟ ଆମ ପାଇଁ ଅଛି। ସେମାନେ ଏଭ୍ରି ମନ୍ଥ ଆମକୁ କମ୍ ସେ କମ୍ 10 days, 8 to 10 days ସେମାନେ ଫ୍ରି ଦେଉଛନ୍ତି। ସୋ ଆମେ ସେଇ ଟାଇମ୍ଟାକୁ ଜମା ବି ନଷ୍ଟ କରୁନୁ।
ଜମା କ'ଣ ସେଇ 10 ଡେଜ୍ ଭିତରୁ ତ I think ଗୋଟେ ଦିନ ମୋ ଘର ଖୋଲା ଅଛି ତମମାନଙ୍କ ପାଇଁ।
ନା, ଆଜି ସେ ଛୁଟି ଦିନ ନାହିଁ, because ଏଠି ଖିଆପିଆ ସରିଲା
ପୁଣି
ମାନେ ପୁଣି ମାନିନି ସେଟ୍।
ପରେ ଆମେ ପୁଣି ମାନିନି।
ବଟ୍ ଏନିୱେ, ଖିଆ ପିଆ କିଛି ଭୋକ ଲାଗିଲାଣି ୟାର, ସକାଳୁ ଆସି ବସିଛେ ନା, ତ ଆଜି ମୁଁ ସମଥିଙ୍ଗ ସ୍ପେଶାଲ ଏକ୍ସପେକ୍ଟ କରିବି ତମଠୁ।
ହଁ, ଆମେ ଆସିଛୁ, ମୁଁ ସକାଳୁ ଆସିକି ବସିଛି।
ମାନେ ତମେ ମୋତେ ରୋଷେଇ କରିକି ଦବ ନା?
ମାନେ ମୁଁ ତ ହଁ ନିହାତି ନିହାତି ତମକୁ ଆପଣଙ୍କ ଧରମ ପତ୍ନୀ କରିବେ ଆଜ୍ଞା,
ନା, ଆଜି ରୋଷେଇ କିଏ କରୁଛି? ତାହେଲେ ମୋତେ ଆଉ ଗୋଟେ ଦିନ ଫାଷ୍ଟିଂ ଆଜି ତାହେଲେ ମୋତେ କହିଥିଲେ ମୁଁ।
ସେଟା ଦେଖିବା ଆମେ।
ମୁଁ ଏତେ ଖରାପ ରୋଷେଇ କରେନି ହେଲା।
So now I will take you all to my kitchen. Come. ତେବେ ଆପଣମାନେ ଦେଖୁଛନ୍ତି ଆମେ ପହଞ୍ଚି ଯାଇଛୁ ଆମ କିଚେନରେ। ମୋ କିଚେନରେ ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ସ୍ୱାଗତ। ଆଚ୍ଛା, ମତେ ଯେମିତି କୁହାହେଇଥିଲା ଯେ ଯୋଉ ବନେଇବ ହରିୟାଲି ପନିର, ତ ତାର ଇନଗ୍ରିଡିଏଣ୍ଟ ମୁଁ ସବୁ ରଖିଦେଇଛି, ଅଲ୍ ସେଟ୍, ଦେଖିଦିଅ ଆଗ।
ହରିୟାଲି ପନିର। ହଁ, ଏକଦମ ଠିକ୍ ଅଛି। ମୁଁ ଖାଲି ତୁମକୁ ଗୋଟେ କଥା କହିବାକୁ ଚାହୁଁଛି। ହରିୟାଲି ପନିର ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ମାନେ ବନେଇବା ଷ୍ଟାଇଲ୍ ଥାଏ। ମୁଁ ମୋ ହରିୟାଲି ପନିରରେ ବେଶୀ ଇମ୍ପୋର୍ଟାନ୍ସ ଦେଇଛି ଧଣିଆ ପତ୍ରକୁ।
ଓକେ
ଆଉ କେତେଜଣ କ୍ୟାପ୍ସିକମ୍କୁ ମାନେ ଅଧିକ ନେଇକି କ୍ୟାପ୍ସିକମ୍କୁ ୟୁଜ୍ କରିକି ବି କରନ୍ତି, କେତେଜଣ ଗ୍ରୀନ୍ ଟମାଟରକୁ ନେଇକି କରନ୍ତି।
ଓକେ, ମାନେ ଗ୍ରୀନ୍ ହରିୟାଲି।
ସବୁ ଗ୍ରୀନ୍। ହଁ, ହରିୟାଲି।
ହଁ, ଓକେ, ଭେରି ଇଣ୍ଟରେଷ୍ଟିଂ। ଆରମ୍ଭ କରିବା ଗ୍ୟାସ୍।
ହଁ, ଷ୍ଟାର୍ଟ କରିବା। ପନିର ଯଦି ଚାହିଁବେ ଆପଣ ତେଲରେ ଫ୍ରାଏ କରିପାରିବେ। କିଛି ଲୋକ ମାନେ କଞ୍ଚା ପନିର ବି ପକାନ୍ତି। ମୁଁ ଟିକେ ଫ୍ରାଏ କରିବା ପାଇଁ ଚାହୁଁଛି ପନିରକୁ।
ଠିକ୍ ଅଛି, ତାହେଲେ ଆମେ ପକେଇବା ଡାଲଡା ରିଫାଇନ୍ ଅଏଲ୍। ତାହେଲେ ଆମେ ବର୍ତ୍ତମାନ ତେଲ ଦେଉଛେ ଡାଲଡା ସନଫ୍ଲାୱାର। ଓକେ, ହଁ ଠିକ୍ ଅଛି।
ଟିକେ ଏକଦମ ଖାଲି ଟିକେ ଡିପ୍ ଫ୍ରାଏ କରିବା ଦରକାର ନାହିଁ, ଖାଲି ସେମିତି।
ମତେ ଲାଗିଲା ବୋଧେ ଆପଣଙ୍କର ଆଜି ଗିରିଶ ଭାଇ, ଆପଣଙ୍କୁ ଲାଗୁନି ଗୋଟେ ଅପୂର୍ବ ସୁଯୋଗ?
ହଁ, କ'ଣ ଖାଇବା ହବ ସେଟା ରହିକି ଦେଖିବା।
ହଁ, କିଚେନରେ ଆପଣ ପାଦ ଦେଇଛନ୍ତି, ପୁଣି ଆପଣଙ୍କ ସହଧର୍ମିଣୀ ଆପଣଙ୍କ ପାଇଁ।
ସହଧର୍ମଣୀ ମୋ ମାନେ ମୋତେ ଯେଉଁଟା ଭଲ ନ ଲାଗେ ସେଇଭଳିଆ କିଛି ଗୋଟେ ରୋଷେଇ କରିଛନ୍ତି,
ଓହୋ,
ତାଙ୍କୁ କିଛି ଭଲ ଲାଗେନି ପନିର କ'ଣ ଖାଇବା ଜିନିଷ, କୌଣସି ଜିନିଷ ଭଲ।
ଏଇଟା କିନ୍ତୁ ଭଲ ଲାଗିବ। ଆରେ don't worry, ମୁଁ ଅଛି, ମତେ ବହୁତ ଭଲ ଲାଗିବ। ହଁ, ମୁଁ ଅଛି। Actually, I'm so sorry, ମୁଁ ଆକ୍ଚୁଆଲି ଆମେ ତିନି ତିନି ଜଣ ଅଛୁ, ମୁଁ ତିନି ତିନିଟା ଏପ୍ରୋନ୍ ଆଜି ମାନେ ଯୋଗାଡ଼ କରିପାରିଲିନି,
ଆମେ ଏବେ ଜଷ୍ଟ କଥା ହେଉଥିଲୁ।
ସେଥିପାଇଁ କେହି ପିନ୍ଧି ନାହାନ୍ତି। ଠିକ୍ ଅଛି, ଜଣେ ହଁ, କପଡ଼ା ନଷ୍ଟ ହେବ ମାନେ ତିନି ଜଣଙ୍କର ଗୁଡ୍।
ତେଣୁ ମୁଁ ନିଜେ ବି ପିନ୍ଧିଲିନି।
ମୁଁ ଦୂରେଇ ଯାଉଛି। ଆଉ ଗୋଟେ କଥା, ମୁଁ ତ ରୋଷେଇ ବହୁତ କମ୍ କରେ, କିନ୍ତୁ ମୋ ହଜବେଣ୍ଡ ମୋ ପାଇଁ ଗୋଟେ ଆପ୍ରୋନ୍ ଆଣି ଦେଇଛନ୍ତି। କ'ଣ ପାଇଁ ରୋଷେଇ କମ୍ କରେ କିନ୍ତୁ ଛିଟକା ଅଧିକ ମୋ ଡ୍ରେସ୍ରେ ପଡ଼େ।
ସେଟା ଆକ୍ଚୁଆଲି ଛିଟକା ପାଇଁ ମୁଁ ଆଣିନି, ସେଟା ଆଣିଛି ଏଇଥିପାଇଁ ଯେ ସେଟା ଦେଖିଲେ ଆଟଲିଷ୍ଟ ମନେ ରହିବ ଯେ ଏଥିରେ ପିନ୍ଧିକି ରୋଷେଇ କରାଯାଏ।
ଓହୋ, ନାଇଁ, ମାନେ କିନ୍ତୁ ମାନେ ସତ କଥା ହଉଛି ଯୋଉ ଏଇ ଯୋଉ ଛିଟକା ପଡ଼ିବା, ଯୋଉ ରୋଷେଇର ଯୋଉ ଛୋଟ ଛୋଟ ଟ୍ରିକ୍ ଅଛି ନା, ସେଇଟା ପ୍ରାୟ ଝିଅ ସମୟରେ କେହି ଜାଣିନଥାନ୍ତି, କିନ୍ତୁ ବାହାଘର ପରେ ଆପେ ଆପେ
ମୁଁ ବାହାଘର ପରେ ହିଁ ବହୁତ ଜିନିଷ ଶିଖିଲି।
ବହୁତ ଜିନିଷ ଏଇଟା ସମସ୍ତଙ୍କ କ୍ଷେତ୍ରରେ ହୁଏ।
ହଁ, ଏଇଟା କାଢ଼ିଦେବା। ଏବେ ଆମେ କ'ଣ କରିବା, କାଜୁ ମୁଁ ଯେଉଁ ରଖିଛି ଏଇଟା ଲାଷ୍ଟକୁ ଯେତେବେଳେ ସବୁକିଛି ସରିଯିବ ତା ଉପରେ ଟିକେ କ୍ରିସ୍ପି କ୍ରିସ୍ପି କାଜୁ ପକା ହେବ ସର୍ଭ କରିବା ପାଇଁ।
ଓକେ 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 ଓକେ,
ତ ଏବେ ଟିକେ ମୁଁ ତାକୁ ଟିକେ ଫ୍ରାଏ କରିଦେବି।
ମାନେ ଏଇ ମତଲବ ଯେ କାଜୁଟା ହିଁ ବୋଧେ ତାଙ୍କର ସୁସ୍ୱାସ୍ଥ୍ୟର ରାଜ।
ଭେରି ଗୁଡ୍, ଏଇଟା ମୋତେ ଭଲ ଲାଗେ ନା, ମୋତେ ଭଲ ବି ଲାଗେ।
ଗିରିଶ ଭାଇ, ଆପଣ ଫ୍ୟାସନ ଡିଜାଇନିଂ କରୁଥିଲେ ନା?
ହଁ, ଆକ୍ଚୁଆଲି ମୁଁ ପାଠ ପଢ଼ିଛି ଫ୍ୟାସନ୍ ଡିଜାଇନିଂ ଆଣ୍ଡ
ହଁ, ମୋର ମନେ ପଡୁଛି ଏବେ, ଫ୍ୟାସନ ଡିଜାଇନିଂରୁ ଆରମ୍ଭ କରିଥିଲେ ଆପଣ।
ଆଜ୍ଞା, ଆଉ ବର୍ତ୍ତମାନ ଯେଉଁ ପ୍ରଫେସନ୍ରେ ଅଛି, ଆକ୍ଚୁଆଲି ସେ ପ୍ରଫେସନ୍ ସହିତ ମୁଁ ଯେମିତି ୟା ପୂର୍ବରୁ କହିଥିଲି ନା, ତା ସହିତ ମୋର କୌଣସି ପ୍ରିପାରେସନ୍ ନଥିଲା।
ଆଚ୍ଛା, ଏଇ ପ୍ରଫେସନକୁ କେମିତି ମାନେ ହେଲା କେମିତି?
ଯେମିତି ଲାଷ୍ଟ କହିଥିଲି ନା, ମାନେ ଗ୍ରାଜୁଆଲି, ମାନେ ଏଇଟା ଗୋଟେ ପ୍ୟାସନ୍ ଥିଲା, ତା ଭିତରେ କାମ ହଉ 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 ଦେନ୍ ମୋର ଲକ୍ ଭଲ ଖରାପ ମୁଁ ଜାଣିନି, ମୋ କାମକୁ କିଛି ଲୋକ ପସନ୍ଦ କଲେ ଆଣ୍ଡ କିଛି ପ୍ରଡକ୍ସନ୍ ହାଉସ୍ ବି ପସନ୍ଦ କଲେ ଆଣ୍ଡ ମୋତେ କାମ ଦେଇ ଚାଲିଲେ।
ଆଚ୍ଛା,
ତା ଭିତରୁ ମୁଁ ଆଉ ବାହାରି ପାରିଲିନି।
ମୁଁ ଆଉ ଟିକେ ତେଲ ପକେଇଦେଲେ।
ଓକେ,
ତେଲ ଟିକେ ଗରମ ହେଲା ପରେ ଆମକୁ ଲବଙ୍ଗ ପକେଇବାକୁ ପଡ଼ିବ, ଡାଲଚିନି ଆଉ ଅଳେଇଚ।
ଅଳେଇଚ, ଓକେ। ତ ଗୁଣ୍ଡ କରିବା ଦରକାର ନାହିଁ, ମାନେ
ଗୁଣ୍ଡ ନାଇଁ, ଯଦି ଟିକେ ଯୋଉ ଆମ ହଁ ଗୁଣ୍ଡ କରିକି ପକେଇଲେ ବି ଚଳିବ, ଗୋଟା ବି ପକେଇଲେ ଚଳିବ, କିଛି ଅସୁବିଧା ନାହିଁ।
କାରଣ ଗୁଣ୍ଡ ମୁଁ ରଖିଦେଇଥିଲି ଅଲରେଡି କରିକି। ଆଚ୍ଛା, ହଉ, ତାହେଲେ ଏବେ ଗୁଣ୍ଡଟା ପକେଇଦେବା।
ଟିକେ ଛେଚି ଦେଇ ପକେଇଦେଲେ ବେଟର।
ହଁ,
ପକେଇଲା ପରେ ମୁଁ କିଛି କଞ୍ଚା ଲଙ୍କା ପକଉଛି ସ୍ୱାଦ ଅନୁସାରେ, ଯିଏ ରାଗ ଖାଇବାକୁ ଭଲ ପାଇବେ ରାଗ।
ସେ ସେଇ ହିସାବରେ।
ଆଉ ଯେତେବେଳେ ସ୍ୱାମୀ ଉପରେ ରାଗ ଥିବ ତ ଏଇ କଞ୍ଚା ଲଙ୍କା ତରକାରୀରେ ପକେଇକି ମୁଁ ବେଳେବେଳେ ଦେଇଦିଏ, କାରଣ ସେ କଞ୍ଚା ଲଙ୍କା ଜମାରୁ
ହୁଁ,
ତାଙ୍କର ସେପଟ ସାଇଡ଼୍ରେ ବହୁତ ଲଙ୍କା ଖାଆନ୍ତି।
ଭଲ ପାଏ।
ହଁ, ତାପରେ ଆମେ କ'ଣ ପକେଇବା?
ତାପରେ ଆମେ ପିଆଜ ପକେଇବା।
ଓକେ,
ପିଆଜ ଟିକେ ବ୍ରାଉନ୍ ହେଇ ଆସିଲା ପରେ ଆମେ ଧନିଆ ପତ୍ର ଟିକେ ପକେଇବା।
ଆଚ୍ଛା, କଞ୍ଚା ଧନିଆ ମାନେ ଯୋଉଟା ଫ୍ରେଶ ଯୋଉଟା।
ହଁ, କଞ୍ଚା ଫ୍ରେଶ୍, ହଁ, ବଟା ହେଇନଥିବ।
ଆଚ୍ଛା, ମୁଁ ଗୋଟେ ସିକ୍ରେଟ ପଚାରିବାକୁ ଚାହୁଁଛି ଆପଣମାନଙ୍କର।
ଆ ଭିତରେ ତ କେତେ ସିକ୍ରେଟ୍ ଆପଣ ଜାଣି ସାରିଲେଣି।
କେତେ କିଛି ବେଶୀ କିଛି ଜାଣିନି, କାରଣ ମତେ ଲାଗୁଛି ଲାଇଫରେ ଏତେ ସବୁ ସିକ୍ରେଟ ଥାଏ। You have to share a secret ଯୋଉ ପର୍ଯ୍ୟନ୍ତ ପିଆଜ ବ୍ରାଉନ ନ ହଉଛି।
ଆଚ୍ଛା,
ଆଚ୍ଛା ଗିରିଶ, ଆପଣ କୁହନ୍ତୁ ଆପଣ ଲାଇଫରେ ଗୋଟେ ସିକ୍ରେଟ।
ଅଛି କିଛି
କି ଜିନିଷ
ଆଚ୍ଛା, ସେଟା ପରମିଶନ ମାଗିବ? ହଁ,
ଅଛି କିଛି? କେତେ ଭଦ୍ର ହଜବେଣ୍ଡ ମୋର। ତମର
ଆଚ୍ଛା, ନାଇଁ ବୁଝୁଛି, ନାଇଁ ମୁଁ ବ୍ୟକ୍ତିଗତ କିଛି ପଚାରୁନି। ହଁ,
ନାଇଁ, ଗୋଟେ ବଡ଼ ସିକ୍ରେଟ୍ ଅଛି। କ'ଣ କି, ମୁଁ ଏଇଟା କହିବା ପାଇଁ ଚାହୁଁନଥିଲି, ହୁଏତ ଏଇଟା ଜାଣିଲା ପରେ ଆମ ଘର ଲୋକଙ୍କୁ ଭଲ ନ ଲାଗିପାରେ, ମନ ଦୁଃଖ ହେବ।
ଆଚ୍ଛା,
ହଁ, ମୁଁ କହୁଥିଲି ନା, ମୁଁ ପାଠ ପଢ଼ିଛି ଫ୍ୟାସନ୍ ଡିଜାଇନିଂ। ଫ୍ୟାସନ୍ ଡିଜାଇନିଂ ଯେତେବେଳେ ସରିଗଲା, ଦେନ୍ ମୋ ପାଇଁ ଗୋଟେ ଭଲ ଜବ୍ ଥିଲା ମନୀଷ ମଲହୋତ୍ରା ସହିତ କାମ କରିବାର।
ହଁ, ୱାଓ,
ତ ସେଥିପାଇଁ ମୋତେ ଡେଲି ଯିବାର ଥିଲା ଆଣ୍ଡ ମୁଁ ଜେଡ଼ି ଇନଷ୍ଟିଚ୍ୟୁଟ୍ରେ କରୁଥିଲି। ଜେଡ଼ି ଇନଷ୍ଟିଚ୍ୟୁଟ୍ରେ ମୁଁ ଆପ୍ରିସିଏସନ୍ ସାର୍ଟିଫିକେଟ୍ ସହିତ ପାସ୍ ଆଉଟ୍ ହେଇଥିଲି। ତ ସେଠୁ ମୋତେ କୌଣସି ଗୋଟେ କନେକ୍ସନ୍ରୁ ମୋତେ ଜବ୍ର ଅଫର୍ ଥିଲା, ମୁଁ ଯାଇଥିଲି।
ଆଚ୍ଛା
ଦେନ୍ ସେ ଜବ୍ ନ କରିକି ଏଇ ଡ୍ୟାନ୍ସିଂ ପ୍ରଫେସନ୍ରେ ଯେତେବେଳେ ମୁଁ ରହିଲି, ତ ଭୁବନେଶ୍ୱରରେ ମୋତେ କିଛି ଦିନ ରହିବାକୁ ପଡ଼ିଲା। ତ ସେତେବେଳେ ଜାଣିଥିବ, ଡ୍ୟାନ୍ସିଂ ଆଣ୍ଡ କୋରିଓଗ୍ରାଫିରେ ନିଜେ ବହୁତ ଭଲରେ ଚଳିଲା ଭଳିଆ ପଇସା ଆସୁନଥିଲା।
ଆଚ୍ଛା,
ବଟ୍ ସେଇ ଜିନିଷଟା ମୁଁ ଚାହୁଁନଥିଲି ଘର ଲୋକଙ୍କୁ ଶୋ କରିବା ପାଇଁ। ଯଦି ଘରେ କହିବେ ତ ଘରେ ମୋତେ କହିବେ ଏମିତି ଗୋଟେ ପ୍ରଫେସନାଲ୍ ରହିବା କ'ଣ ଦରକାର, ପାଠ ପଢ଼ୁଛୁ ଯାଇକି କେଉଁଠି ଜବ୍ କରିବା ଦରକାର। ତ ସେଥିପାଇଁ ମୁଁ କ'ଣ କରିଛି, ସେଇ ପିରିୟଡ଼ଟା ଘର ଲୋକଙ୍କୁ ଜଣେଇଛି ଯେ ମୁଁ ଏଠି ବହୁତ ଭଲରେ ରହିଛି ଆଣ୍ଡ ମୋତେ ଚଳିବା ପାଇଁ ଯାହା ଦରକାର ମୁଁ ସେତିକି ଅର୍ନ କରିପାରୁଛି।
ହୁଁ, ଓହୋ,
ତ ସେଥିପାଇଁ ମୁଁ ଘର ଲୋକଙ୍କୁ ଜଣେଇନି। ଇନ୍ ବିଟୱିନ୍ ମୋତେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଛି, ଖାଲି ପକେଟରେ ଲମ୍ବା ଲମ୍ବା ଟାଇମ୍ ବୁଲିବା ଆଣ୍ଡ କିଛି ଫିଲ୍ମିକ୍ ଷ୍ଟୋରି ବି ତା ଭିତରେ ରହିଛି, ଲାଇକ୍ ମାନେ ରାତିରେ ଆମର ଖାଇବା ପାଇଁ ପଇସା ନଥାଏ, ଆମେ ସେଟା କରୁ ୱାଟର ଡିନର।
ଓ ମାଇ ଗଡ୍,
ଆମେ ଦୁଇ ଜଣ ଖଣ୍ଡେ ରହିଥିଲୁ, ପାଣି
ଥରେ ମୋ ଦିଅର ଆସିକି କହିଲେ, ଭାଉଜ ଜାଣିଛ ଆମେ ଆଗରୁ ନା
ହଁ, ସିଏ ମୋର ଗୋଟେ ମାମୁଁ ପୁଅ ଭାଇ ଅଛି, ସିଏ ଥରେ ଜାଣିଗଲା। ସିଏ ଜାଣିଗଲା ପରେ ସେ କାହାକୁ ଜଣେଇ ନଥିଲା, ଏବେ ୟାଙ୍କ ସହିତ ସେୟାର କରିଛି।
ଏଇଟା କୋଉ ଜାଗାରେ? ମୁମ୍ବାଇରେ?
ଭୁବନେଶ୍ୱରରେ।
ଆଚ୍ଛା, ଭୁବନେଶ୍ୱର, ଓକେ
ବଟ୍ ମୋତେ କିଛି ଲାଗେନି ଯେ ପଇସା ନାହିଁ, ଖାଇବା ହେଉନି, ଏଇଟା ଗୋଟେ ପେନଫୁଲ୍ ଜିନିଷ, ସେମିତି କିଛି ଲାଗେନି।
ଟିକେ ମୁଁ ଟମାଟର
ଓକେ, ହଁ, ଟମାଟୋ, ହଁ।
ତ ଏଇଟା ଗୋଟେ ବଡ଼ ସିକ୍ରେଟ୍, ଅଦରୱାଇଜ୍ ଆଉ କିଛି ସେମିତି କିଛି ସିକ୍ରେଟ୍ ନାହିଁ।
ବଟ୍ ମାନିବାକୁ ପଡ଼ିବ, ଯୋଉ କହନ୍ତିନି କଷ୍ଟ କଲେ ଆକ୍ଚୁଆଲି କୃଷ୍ଣ ମିଳେ, ତ ଆଜି ସେ କଷ୍ଟଟାକୁ ନିଶ୍ଚୟ ମାନେ ଏବେ କ'ଣ ଗୋଟେ ଏମିତି ମେମୋରି ହେଇଗଲାଣି ଗୋଟେ।
ସେଟା ନା, ସେଟା ଏତେ ପେନଫୁଲ୍ ନଥିଲା, because ସେଟାକୁ ମୁଁ ନିଜେ ଏନ୍ଜୟ କରୁଥିଲି।
ବୁଝିଲି,
ହଁ,
ନାଇଁ, ସେଇଟା ଆକ୍ଚୁଆଲି ଭଲ ଥିଲା। କ'ଣ ପାଇଁ ନା ସେତେବେଳେ କଷ୍ଟ କରୁଥିଲେ, ଯାହା ମିଳୁଥିଲା ଖାଉଥିଲେ। ଏବେ ନା ବହୁତ ନଖରା,
ନା
ଯାହା ଦେଲେ ବି ବାଛୁଛନ୍ତି, ନଖରା କରୁଛନ୍ତି।
ବହୁତ ବାଛୁଛନ୍ତି।
ନାଇଁ, ସେ ଭୁଲ କଲେ। ଏବେ ବି ଯାହା ମିଳୁଛି ଖାଉଛି, ବଟ୍ ଯେତିକି ଖାଇବା କଥା ଖାଉଛି। ଆଉ ଏଇଟା
ଏବେ କିନ୍ତୁ ଦେଖ କେତେ ବଢିଆ ବଢିଆ ଜିନିଷ ତମକୁ ମିଳିବ ବର୍ତ୍ତମାନ ଖାଇବା ପାଇଁ।
ହଁ, ଦେଖାଯାଉ ଆଜି।
ଆଚ୍ଛା, ବାହାଘର I think you have completed 2 years ନା almost?
ହଁ, 2 ଇୟର୍ସ କମ୍ପ୍ଲିଟ୍ ହେଇସାରିଲାଣି।
But honeymooning period still on ଥିବ?
ଆମର ଯେତେବେଳେ ୟାଙ୍କର ଛୁଟି ମିଳିଯାଉଛି, ତ ଆମେ ଇମିଡ଼ିଏଟଲି ପ୍ଲାନିଂ କରୁଛୁ।
ଛୁଟି ବେଳେ ଯୋଉ ମୁଁ ଶୁଣିଥିଲି କୁଆଡ଼େ ବାହାଘର ପରେ 3 ମାସ ଛୁଟି ନେଇକି ମାନେ ହନିମୁନରେ ପଳେଇଥିଲା।
ତାପରେ ବି ଆମେ ଯେତେବେଳେ ଟାଇମ୍ ପାଉଛୁ ବାହାରକୁ ପଳେଇ ଯାଉଛୁ।
ମାନିବାକୁ ପଡ଼ିବ, ମତେ ଲାଗୁଛି ଆମର ଯୋଉ ଦର୍ଶକ ବନ୍ଧୁ ଅଛନ୍ତି ନିଶ୍ଚୟ ଜେଲସ୍ ହଉଥିବେ।
ଏବେ ଟିକେ ହଳଦୀ,
ବହୁତ ବଢିଆ, ବହୁତ କମ ଲୋକଙ୍କୁ ଏମିତି ସୌଭାଗ୍ୟ ମିଳେ।
ଆକ୍ଚୁଆଲି ସୌଭାଗ୍ୟ ଭାଗ୍ୟଟା ମିଳେନି, ବୁଝିଲୁ ତ, ଆମକୁ ତିଆରି କରିବା ପାଇଁ ପଡ଼ିବ।
ଲୁଣ ଟିକେ ସ୍ୱାଦ ଅନୁସାରେ,
ଆଚ୍ଛା
କାହା ସ୍ୱାଦ ଅନୁସାରେ?
ମାନେ ଆମ ସମସ୍ତଙ୍କ ସ୍ୱାଦ ଅନୁସାରେ।
ହଁ ସରି,
ଲଙ୍କା ଗୁଣ୍ଡ ଟିକେ ପକେଇବ, ଅଲରେଡ଼ି ମୁଁ ଗ୍ରୀନ୍ ଚିଲି ପକେଇଛି।
ଆଚ୍ଛା,
ତାପରେ
କାଳେ ମୋ ପାଇଁ ରାଗ କମ୍ ହେଇଯିବ କଞ୍ଚା ଲଙ୍କାରେ, ତ ସେଥିପାଇଁ ଚିଲି ପାଉଡର ବି ପଡ଼ିଲା।
ଏକ୍ସଟ୍ରା
ଏକ୍ସଟ୍ରା।
ଏବେ ପେଷ୍ଟ ପକେଇବା।
ମାନେ ଆମର ଯୋଉ ଧନିଆ ପତ୍ର ଆଉ କାଜୁ ଯୋଉ ମିଶେଇକି ଆମେ ପେଷ୍ଟ କରିଛେ।
ପେଷ୍ଟ କରିଛେ।
ଆଚ୍ଛା, ହଁ, ସେଇଥିପାଇଁ ଟିକେ ହରିଆଲି ଯୋଉ କାଜୁ ମିଶେଇଲା ପରେ ଟିକେ ତାର ହରିଆଲିପଣଟା ଟିକେ କମ ଲାଗୁଛି।
ହଁ, ଆଉ ବେଷ୍ଟ ହେଇଥାନ୍ତା ଯଦି ଆମେ ଗ୍ରୀନ୍ ଟମାଟର ମିଶେଇଥାନ୍ତେ, କିନ୍ତୁ ତ ମିଳିଲାନି।
I'm so sorry, green tomato ନଥିଲା ଆଜି। ହଁ, next time.
ହଁ, ଠିକ ଅଛି, Next time.
Next time ପୁଣି ଏଇଟା
Good point. Next time ଏଇଟା ମୁଁ ମୋ ଘରେ କରିବି, ମୋ ଘରେ ମାନେ looking very yummy actually ଲାଗୁଛି।
ଏଇଟା କଷିବା ପାଇଁ ଟିକେ ଟାଇମ୍ ଲାଗିବ ବୋଧେ। ଏଇଟା କଷିବା ପାଇଁ ଟିକେ ଟାଇମ୍ ଲାଗିବ ବୋଧେ।
ଟିକେ ଟିକେ ଟାଇମ୍ ଲାଗିବ।
ଏଇ ଟାଇମ୍ ଭିତରେ ଆମେ ପିଙ୍କି ମୁହଁରୁ ସାଲାଲା ଗୀତ ଟିକେ ଶୁଣିଦେଲେ କ'ଣ ଅସୁବିଧା?
ହଁ, ନିଶ୍ଚୟ, Please please.
Please please please.
Okay, ଏଇଟା କଷି କଷି।
ହଁ,
ହଁ, ସାଲାଲା
1 2 3 4।
I have been crazy for you, oh my love, my heart is beating, sha la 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 la.
ଆଚ୍ଛା, ଏଇ Step
ତୁ ମତେ ଭଲ ଲାଗୁଛୁ ଏମିତି, ମୋ ମନ କହେ sha la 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 la। ଏଇଠି ସେ ଶାଲାଲା ଭିତରେ ମତେ ଲାଗିଲା ଶାଲାଲା କରୁ କରୁ ଏପଟେ ଜଳି ଯାଇଥିବ।
ବହୁତ ବଢ଼ିଆ ଗୀତ ହେଇଥିଲା, ବହୁତ ବଢ଼ିଆ ଗୀତ ହେଇଥିଲା। ନା, ଏଥିରେ କୌଣସି ଆଉ ମସଲା ପକାଇବା ଦରକାର ନାହିଁ, ବସ୍ ଏଇଟା କଷି ହେଇଗଲା ପରେ ପନିର ପକା ହବ।
ହେଇଗଲାଣି ବୋଧେ, କାରଣ କିଛି ବାସ୍ନା କାହିଁ ଆସୁନି।
ଏଇଟା ହେଇଗଲାଣି, ନାକ ବନ୍ଦ ଥିବ, ବହୁତ ବଢିଆ ବାସ୍ନା ଆସୁଛି।
ଆସୁଛି।
ଏବେ ପନିର ପକେଇ ଦଉଛି, ହେଇଗଲା।
ଓକେ, ଦେଖ, ତମ କାଜୁ ଗୁଣ୍ଡ ଦରକାର ନା ତାକୁ? ମତେ ଲାଗୁଛି ଗୁଣ୍ଡ ପାଇଁ ଗ୍ରାଇଣ୍ଡର ଦରକାର ନାହିଁ, ଇଲେକ୍ଟ୍ରିସିଟି ସେଭ୍ କରିବା କଥା। ଆଉ ଟିକେ ଦରକାର ପକେଇବି ମୁଁ?
ନା,
ଏବେ ଢାଙ୍କି ଦେବା ବୋଧେ।
ନାଇଁ, ଦରକାର ନାହିଁ। ଲାଷ୍ଟକୁ ଏବେ ସରିଗଲା ସବୁ କିଛି। ଟେଷ୍ଟ ପାଇଁ
ଓ, ଦହି ଆଉ ଯୋଉ ଇଏ, ଓକେ, ମୁଁ ତ ଭୁଲି ଯାଇଥିଲି ଏଇ କଥାଟା। ହଁ, କାରଣ I was also ୱଣ୍ଡରିଂ କି ଆ ସହିତ ଦହି ଆଉ ଏଇଟା କେତେବେଳେ ମିଶା ହବ।
ଚିନି ମିଶା ହେଇଛି। ଏ ଲାଷ୍ଟକୁ ଟିକେ ନିଜ ସ୍ୱାଦକୁ ନେଇକି।
ଏଥିରେ କିନ୍ତୁ ମୁଁ ବେଶୀ ଚିନି ମିଶେଇ ନଥିଲି, ଅଳ୍ପ ଚିନି ମିଶେଇଥିଲି।
ହଁ, ଅଳ୍ପ ଚିନି, ଖଟା ଖଟାର କମ୍ବିନେସନ୍ ରହିବ।
ସାଉଥ ସାଇଡ୍ ନା, ଲଙ୍କାଟା ହେଇଥିଲା, ଏବେ ଟିକେ ଖଟାଟା ବି ପଶିଗଲା।
ଦୟାକରି ଟିକେ ସେଇ କଥାଟାକୁ ଆପଣ ନିଜ ଭିତରୁ ନିଅନ୍ତୁ, କାରଣ ମୁଁ ମଧ୍ୟ ସାଉଥ ସାଇଡ୍ ହେଲା, ତେଣୁ ଦି ଦକ୍ଷିଣୀ ଅଛନ୍ତି। ବନ୍ଦ କରିଦେବି ତାହେଲେ ଏଇଟା?
ହଁ,
ଟାଙ୍ଗ ଟାଙ୍ଗ ଯୋଉ କହନ୍ତିନି। ଆଉ ବଢିଆ ହେଲା, ଆଜି ମତେ ଆଉ ଡିନର ପ୍ରିପେୟାର କରିବାକୁ ପଡ଼ିବନି, ମୁଁ ଆକୁ ରଖିବି, ପୁରା ଖାଇବି। ରୁଟି ସହିତ ବି ଭଲ ଲାଗିବ।
ରୁଟି ସହିତ, ପରଟା ସହିତ, ପୁରୀ ସହିତ, ଲାଛା ସହିତ।
ପ୍ରଥମେ ମୁଁ ଟେଷ୍ଟ କରୁଛି।
ହଁ,
ହଁ,
ତାପରେ ନିଜେ କରିନେବା ଉଚିତ।
Very yummy.
ମାନେ ଆକ୍ଚୁଆଲି କ'ଣ ନା,
ପନିର ଖାଅ, ଖାଲି ହରିଆଲି ଖାଇଲେ ହବନି।
ନା ୟାର ଟେଷ୍ଟ କ'ଣ ର ଆନ୍ସରର ଅପସନ୍ ଆକ୍ଚୁଆଲି ନାହିଁ, ଗୋଟିଏ ଅଛି। Very
It's very good.
ଏତେ ଖରାପ ବି ହେଇନି, ଭଲ ହେଇଛି।
Very ବହୁତ ବଢ଼ିଆ ହେଇଛି। ଆଣ୍ଡ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ମୋ ଘରକୁ ମୋ ସାଙ୍ଗମାନେ, ମାନେ ମୋ ଯେଉଁ ସାଙ୍ଗମାନେ, ମୋର ଗେଷ୍ଟ ମାନେ ଆସିଲେ, ଆମେ ଯେଉଁ ଆଇଟମ୍ ବନାଉଛୁ, ଖାଲି ମୁଁ ଜାଣୁନି, ମୋ ସହିତ ଆମ ଦର୍ଶକ ମଧ୍ୟ ସେମାନେ ମଧ୍ୟ ଜାଣୁଛନ୍ତି। ୟେସ୍ ଅର୍ ନୋ? ଆପଣମାନେ ବନାନ୍ତୁ, ଆଣ୍ଡ I no ଆପଣ ବହୁତ ବଢ଼ିଆ ଲାଗିବ।
ନାଇଁ, ସତରେ ବହୁତ ଭଲ ହେଇଛି। ସ୍ପେଶିଆଲି ଯେଉଁ ଧନିଆ ଚଟଣିଟା
ଦେଖ, ମାନେ ହେଲ୍ଦି ବି ଅଛି, ସବୁ ପ୍ରକାର ମାନେ ଯେଉଁ ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ ପୁରା ଭର୍ତ୍ତି ହେଇକି ଅଛି ଏଥିରେ।
ଆଉ କାଜୁ, ଏଇଟା ବହୁତ ବଢ଼ିଆ। ହଁ,
ବହୁତ ହେଲା, ଏଇଟା ବାକି ତକ ମୋର।
ସିଓର ସିଓର।
ଓକେ, ଖାନା ହେଲା, ପୁଣି ଆଉ ଟିକେ ବର୍ତ୍ତମାନ ଟିକେ ଆଉ ଟିକେ ମସ୍ତି ବାକି ଅଛି।
ଚକୋଲେଟ୍ ଖାଇବା ସେଠି ଅଛି।
ଓ ଚାଲ,
ନାଇଁ, ଅଧା ଶନ୍ତି ହେଲା।
ହରିୟାଲି ପନିର ଖାଇକି।
ହଁ, because ହରିଆଲି ପନିରର ମୋତେ ହରିଆଲିଟା ଖାଇବାକୁ ପଡ଼ିଲା, because ପନିରଟା ମୁଁ ଖାଏନି।
This is very bad. ହଁ,
ସେ କିଛି ଖାଆନ୍ତିନି ପନିର କ'ଣ, ସେ କିଛି ତ ଖାଆନ୍ତିନି ପରିବା ଆଉ।
କିନ୍ତୁ ବହୁତ ବଢ଼ିଆ ହେଇଥିଲା ଉପାସନା। I really enjoyed. I really enjoyed.
Thank you, thank you.
ଆଚ୍ଛା, ମୁଁ ଏଇଠି ଗୋଟେ କଥା ପଚାରିବି, ଉପାସନାକୁ ଏଇଟା ପଚାରୁଛି ଯେ ୟୋର କିଛିଟା ଫ୍ଲାଶବ୍ୟାକ୍ ତମ ଲାଇଫର ଏମିତି କିଛି ଅଛି, ମାନେ ସବୁଠୁ ଖୁସିର ମୋମେଣ୍ଟ?
ଦୁଇଟା ଖୁସିର ମୋମେଣ୍ଟ। ଫାର୍ଷ୍ଟ ଖୁସି ହେଇଥିଲା, ଆଉ ତ ବହୁତ ହବାର ଅଛି ଖୁସିର ମୋମେଣ୍ଟ, ଛାଡ଼, ଫାର୍ଷ୍ଟ ମୁଁ କହିଦେଉଛି। ମୋ ଭାଇ ଯେତେବେଳେ ଜନ୍ମ ହେଲା ମୁଁ ବହୁତ ଖୁସି ଥିଲି।
ଆଉ ସେକେଣ୍ଡ ମୁଁ ଯାହାକୁ ଭଲ ପାଉଥିଲି ତାଙ୍କୁ ବାହା ହେଲି।
ଓକେ, ମାନେ ଏଇଟା କହିବାକୁ ବାଧ୍ୟ ହେଲା ନା ବସିଛନ୍ତି, ମାନେ ସେମିତି କିଛି ନାହିଁ ତ?
ନାଇଁ ନାଇଁ ନାଇଁ, ଏଇଟା ତ ମୁଁ କେବେ କାହାକୁ କହିପାରିନି, କିନ୍ତୁ ଏଇଟା ଏକଦମ ସତ କଥା। ମୁଁ ଯୋଉ ଲୋକଟିକୁ ବାହା ହେବା ପାଇଁ ଚାହୁଁଥିଲି, ଯୋଉ ଭଳିଆ ଲୋକ ମୋତେ ଦରକାର, ସେ ଲୋକକୁ ମୁଁ ବାହା ହେଇଗଲି। ତ ସେଇଟା ମୋ ପାଇଁ ବହୁତ ବଡ଼ ଖୁସିର ଦିନ। ସେଇ ଦିନଟା ମୋ ପାଇଁ ବହୁତ ବଡ଼ ଖୁସିର ଦିନ ଥିଲା।
ଓକେ,
ତା ପରଦିନଟା
ତା ପର ଦିନ ଠାରୁ
ଆଚ୍ଛା, ମୁଁ ଗିରୀଶ ଭାଇ, ମତେ କୁହ, ତମ ଜୀବନରେ ଏମିତି କିଛି କଥା ଅଛି ଯୋଉଟା କି ତମକୁ କେବେ ମାନେ ବହୁତ ଏବେ ବି ମନେ ପଡ଼ିଲେ you feel sad ଏଇ ଟାଇପ୍ର?
ନାଇଁ, ଇଏ ବି ଜାଣିଛନ୍ତି ଯେମିତିକି ମୋତେ କିଛି ଗୋଟେ ଖରାପ ମୋ ପାଇଁ ହେଲେ ମୋତେ ବହୁତ ଦୁଃଖ ଲାଗେନି, ମାନେ ଦୁଃଖରେ ଭାଙ୍ଗି ପଡ଼ିବା ସେମିତି ମୋ ପାଇଁ ହୁଏନି। କି ଗୋଟେ ହାପିଏଷ୍ଟ ମୋମେଣ୍ଟ ଆସିଲେ ମୋ ଭିତରେ ଗୋଟେ ବହୁତ ଖୁସି ଲାଗେନି।
ବେଶୀ
ଏତେ ଦିନ ଭିତରେ ମୁଁ ଦେଖିଛି ଯୋଉ କହନ୍ତି very balance person, it's a very balance person, and ଏଇଟା ମତେ ବହୁତ ବଢିଆ ଲାଗେ। ଆମେ ସବୁ ମାନେ କହନ୍ତି ନା, ଆମେ ସମସ୍ତେ ସ୍ପେଶାଲି ଆମେ ଆକ୍ଟର ହିସାବରେ ତ ଆମେ ସମସ୍ତେ ସେ ଯୋଉ ସେଇଟା ନିହାତି ହେବା ଦରକାର। କେବେ ବି ଯୋଉ ସକ୍ସେସଟା ମୁଣ୍ଡକୁ ଚଢିବା କଥା ନୁହେଁ କି ଯଦି କିଛି ପ୍ରୋବ୍ଲେମ ହେଲା ତାକୁ ଏତେ।
ନା, ଏକ୍ଜାକ୍ଟଲି। ତ ବହୁତ ଗୁଡ଼ିଏ ଶୋଜ୍ ହଉ ବା ଅଦର କାମ ହଉ, ଯାହା ପାଇଁକି ମୁଁ ଲମ୍ବା ଟାଇମ୍ ପ୍ରିପେୟାର ହେଇଥିବି ଆଣ୍ଡ ଲାଷ୍ଟ ମୋମେଣ୍ଟରେ ମନା କରିଦିଆଯାଏ, ମୋତେ କିଛି ଲାଗେନି। କାଜଲ ହଁ ମନା କରିଦେଲା, ଏଇଟା ହେଲାନି, ଆଉ କେବେ ଗୋଟେ ହେବ, ଆଉ କ'ଣ ଅଛି।
ମୁଁ କିନ୍ତୁ ଏଇ କ୍ଷେତ୍ରରେ ବହୁତ ଇମୋସନାଲ, ମାନେ ଟିକେ କ'ଣ ହେଇଗଲେ ମୁଁ କାନ୍ଦି ପକାଏ। ଯାହା ହଉ ଇଏ ମୋ ସାଙ୍ଗରେ ଅଛନ୍ତି, ମୁଁ ତାଙ୍କ ଯୋଗୁଁ ମୁଁ ବି ଧୀରେ ଧୀରେ ମୁଁ ବି ଶିଖିଗଲିଣି ବାଲାନ୍ସ ହବା। ମୁଁ ବି ଆଉ ସେଇ ଇମୋସନାଲି ଆଉ କାନ୍ଦୁନି। ହେଇଗଲା ତ ହେଇଗଲା, ଚାଲ ଛାଡ଼।
ଭେରି ଗୁଡ୍। କିନ୍ତୁ ଆଚ୍ଛା, ମୁଁ ଶୁଣିଥିଲି ଯେ ଉପାସନା କୁଆଡ଼େ ବହୁତ ଖୁସି ହେଇଥିଲା ଯେବେ ନିଜର ଏତେ ବଡ଼ ପୋଷ୍ଟର ପ୍ରଥମ ଥର ହୋର୍ଡିଂ ଦେଖିଥିଲ। ହଁ,
ହଁ, ମୁଁ ଖୁସି ହେଇଥିଲି। ମାନେ ଲାଗିଲା ଯେ ଫାର୍ଷ୍ଟ ଯେଉଁ ଦେବୀ ସିରିଏଲ୍ କରିଥିଲି, ତାର ହୋର୍ଡ଼ିଂଟି ଲାଗିଥିଲା ବାଣୀ ବିହାରରେ। ଏଇଥିପାଇଁ ବେଶୀ ଖୁସି ହେଲି, ମୋତେ ସେ ସାମ୍ନାରେ ମୋ ବାପା ମାଆଙ୍କର କଷ୍ଟଟା ଜଣାପଡ଼ିଲା। ମାନେ ମୁଁ ଯେତିକି କଷ୍ଟ କରିଛି, ମୋ ମମି ବାବା ତାଠୁ ବହୁତ କଷ୍ଟ କରିଛନ୍ତି। କୋରାପୁଟରୁ ଭୁବନେଶ୍ୱର, ଯେମିତିକି ଆପଣ ମୋତେ ପଚାରିଲେ କୋରାପୁଟରୁ ଭୁବନେଶ୍ୱର ଜର୍ଣ୍ଣି କେମିତି ଥିଲା, ବହୁତ ହି କଷ୍ଟକର ଥିଲା। ଆଉ ସେ ହୋର୍ଡ଼ିଂ ଦେଖୁଥାଉ ଆଗେ ବାପା ମାଆଙ୍କ କଥା ମନେ ପଡ଼ିଲା। ମୁଁ କହିଲି ମୁଁ ଯେତିକି ଆଜି ଖୁସି ଅଛି, ମୋ ବାପା ମା ଦେଖିଲେ ତ ଆହୁରି ଖୁସି ହେବେ। ଆପଣ ବି ଯେତେବେଳେ ଫାର୍ଷ୍ଟ କରିଥିବେ।
ଅବଭିୟସଲି ନାଇଁ ତ ଚାହୁଁଥିଲି ତ ମୋ ପ୍ରଥମ ପୋଷ୍ଟରଟା ସେଇ ଯୋଉ କାନ୍ଥରେ କେମିତି ଆମ ଘର ସାମ୍ନା ସେଇ ଗଳିର କାନ୍ଥରେ ଚିପକା ହବ, you feel that କି ନିଜ ଲୋକଙ୍କ ପ୍ରତିଭା।
ହଁ ହଁ ହଁ,
ଏବେ ଆଙ୍କୁ ବି ସେମିତି ଲାଗେ, ମାନେ ଲାଇକ୍ ଯଦି କିଛି ଗୋଟେ କାମ ହେଉଛି, ତାର କୋଉଠି ହୋର୍ଡ଼ିଂ ଓଡ଼ିଶା ସାରା ଲାଗୁ ନ ଲାଗୁ, ଆଟଲିଷ୍ଟ କୋରାପୁଟରେ ଯାଇକି
କୋରାପୁଟରେ
କୋରାପୁଟ।
ଗୋଟେ ଲାଗିଯାଉ।
ଆରେ I Hope କି ମାନେ ମୁଁ ଚେଷ୍ଟା କରିବି, ମୁଁ କହିବି ବର୍ତ୍ତମାନ, ମାନେ ଚ୍ୟାନେଲ ରିକ୍ୱେଷ୍ଟ କରିବି ତମର ଏଇ ଖାପଟା ଯେମିତି ହେଲେ ପୁରା କରିଦିଅନ୍ତୁ। ଆଚ୍ଛା, ଯୋଉ କହନ୍ତି ଏକ ସେ ଭଲେ ଦୋ, ଏବେ ତ ତମେ ହଉଛ ଦୋ, ମାନେ ମୁଁ ତିନି କଥା ପଚାରୁନି ବର୍ତ୍ତମାନ, don't worry. ମତେ ଲାଗିଲା ବୋଧେ କଥା ସେୟା ଭାବୁଥିବ, ମୁଁ ସେ କଥା ଜମା ପଚାରୁନି। ମୁଁ କହୁଛି ଏବେ ଦି ଜଣ ମିଶିକି ତମର କିଛି ଗୋଟେ ଏମିତି ଅଛି ଯେ ମାନେ wish, because you both are in the same industry, ତେଣୁ କ'ଣ ଇଚ୍ଛା ଅଛି ସେମିତି?
ହୁଁ, ତାଙ୍କର ଗୋଟେ ଇଚ୍ଛା ଅଛି, ମୋର ଗୋଟେ ଇଚ୍ଛା ଅଛି। ତାଙ୍କର ଇଚ୍ଛା ଅଛି ବାହା ହେଲା ପରେ ମୋତେ କହିଲେ କିଛି ମୁଁ କରେ ନ କରେ, ମୁଁ ଗୋଟେ ଅନାଥ ଆଶ୍ରମ ଖୋଲିବି। ଆଉ ମୋର
Wow,
ଏଇଟା ମୋର ବହୁତ ଆଗରୁ ମାନେ ଏମିତି ଇଚ୍ଛା, ବଟ୍ ଏପର୍ଯ୍ୟନ୍ତ ମୁଁ କାମ ଷ୍ଟାର୍ଟ କରିପାରିନି। ବଟ୍ ସହିତ ଯେତେବେଳେ ସେୟାର କଲି, ସେ ବି କହିଲା ଠିକ୍ ଅଛି, ତାହେଲେ ସେଥିପାଇଁ ନିଜକୁ କିଛି ପ୍ରିପେୟାର ହେବାକୁ ପଡ଼ିବ ନା, କିଛି ଏଇଟା ଦରକାର, ସେଭିଙ୍ଗସ୍ ଦରକାର, ସେ ଦରକାର।
ହଁ, ଯୋଉଟାକି ଆମେ ସେଭିଙ୍ଗସ୍ ରଖିପାରୁନି ବିଲକୁଲ।
ମୁଁ କହିଲି ମୋର ଏପର୍ଯ୍ୟନ୍ତ କୌଣସି କାମ ମାନେ ପ୍ଲାନ୍ ଆଣ୍ଡ ପ୍ରିପେୟାରରେ ହେଇନି, ତ ସେ କାମଟା ମୋର ଇଚ୍ଛା ଅଛି, ହେଇଯିବ। ତ ସେଥିପାଇଁ ମୋତେ ବହୁତ ଆଗରୁ ବା ପ୍ରିପେୟାର ହେବା ଦରକାର ନାହିଁ।
ଆଉ ମୋର ଗୋଟେ ଇଚ୍ଛା ଅଛି, କୋରାପୁଟରେ ମାନେ କଳାକୁ ନେଇକି ସେମିତି କୌଣସି ସ୍କୋପ୍ ନାହିଁ। ତ ବହୁତ କଳାକାର ଅଛନ୍ତି ଲୁଚିକି ରହିଯାଇଛନ୍ତି ପାହାଡ଼ ବଣ ଭିତରେ, ବାହାରକୁ ଆସିପାରୁନାହାନ୍ତି। ତ କୋରିଓଗ୍ରାଫରଙ୍କୁ ବାହା ହେଲି, ଆଉ ମୁଁ ବି ନାଚ, ହଁ, ମାନେ ତା ପ୍ରତି ବହୁତ ଦୁର୍ବଳତା ଅଛି।
dancer and
ତ ମୋର ଇଚ୍ଛା କୋରାପୁଟରେ ଗୋଟେ ପ୍ରପର ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ ହଉ, ଖାଲି ଡ୍ୟାନ୍ସ ନୁହେଁ, ଆକ୍ଟିଂ, ଡ୍ୟାନ୍ସ ଆଉ ଯେତିକି କଳାକୁ ରିଲେଟେଡ୍, ଆଉ ସେଠି ପ୍ରପର ଟିଚର ଯାଇକି ରୁହନ୍ତୁ, ମାନେ ପିଲାମାନଙ୍କୁ ପ୍ରପର ୱେରେ ଟ୍ରେନ୍ କରନ୍ତୁ, ସୋ that ସେମାନେ ବାହାରିକି ଏଇଠିକୁ ଆସିପାରିବେ, ନିଜର କଳା ସମସ୍ତଙ୍କ ଆଗରେ ଦେଖେଇ ପାରିବେ।
very nice, I am really impressed and ଭଗବାନ କରନ୍ତୁ ଆପଣ ସେଇ ଯୋଉ ଏଇଟା କେବେ ନା କେବେ ମାନେ ନିହାତି ହଉ, ଯଦି ଦରକାର ପଡ଼ିବ I am ready to help you.
ଅନାଥ ଆଶ୍ରମ ଛୁଆ ଗୁଡ଼ା ସବୁ ରହିବେ, ତ ଇଏ କଲେ ତାଙ୍କୁ ମୁଁ ହିରୋ କରିବି ଇଣ୍ଡଷ୍ଟ୍ରିରେ ଗୋଟେ ଗୋଟେ ଛୁଆ।
ହିରୋ ନୁହଁ, ମାନେ ହଁ, ମାନେ 5 ଇୟର୍ସ 10 ଇୟର୍ସ ପରେ ମାନେ ଇଚ୍ଛା ଯେ ଇଣ୍ଡଷ୍ଟ୍ରିରେ ଗୋଟେ ବହୁତ ଭଲ ଟେକ୍ନିସିଆନ୍ସ ଥିବ, ମାନେ ଲାଗିବ ମୋରି ପିଲା, ଗୋଟେ ଭଲ ଡିରେକ୍ଟର ଥିବ ସିଏ ମୋ ପିଲା ଥିବ, ଗୋଟେ ଭଲ ଆକ୍ଟର ଥିବ ସିଏ ମୋ ପିଲା।
ମାନେ କ୍ଲବ୍ କରିଦଉଛ
ତ ସେଇମାନଙ୍କୁ ସବୁ ବହୁତ ଭଲ ଭଲ ପୋଜିସନରେ ନେଇକି ପହଞ୍ଚେଇବା ମୋର ଇଚ୍ଛା ଆକ୍ଚୁଆଲି।
ନାଇଁ, ବହୁତ ବଢିଆ ଉଦ୍ଦେଶ୍ୟ। ଆଚ୍ଛା, ଏବେ ଖାଇକି ଆସିଲେ ମତେ ଲାଗୁଛି କୁଛ ମିଠା हो ଯାଏ ବର୍ତ୍ତମାନ।
ହଁ, ଏଇଟା ସେତିକି ରହିଛି। ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ, ମୋତେ ଲାଗିଲା ତମ ଘରକୁ ଆସିଛି, ଟିକେ ତ ଫର୍ମାଲିଟିଜରେ ରହିବା
ମୁଁ ବି ଭାବୁଥିଲି,
ଟିକେ ତ ବହୁତ ବହୁତ।
ଦରକାର। ଚାଲ, thank you.
No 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 no,
ଆରେ ବାପରେ,
କାରଣ ଯେ କହନ୍ତିନି ଗୋଟେ ଜିନିଷ କିଛି ମିଠା ପାଇବାକୁ ହେଲେ ଟିକେ କଷ୍ଟ କରିବାକୁ ପଡିବ। ତ ବର୍ତ୍ତମାନ ମୋ ସହିତ ଗୋଟେ ଗେମ୍ ଖେଳିବାକୁ ପଡିବ।
ଆଉ ସେ ଗେମ୍ର ନାଁ ମୁଁ ଦେଇଛି କ୍ୟାଣ୍ଡି ଫାୟାର। ସେ କ୍ୱେଶ୍ଚନ ଆନ୍ସର ଯଦି ଠିକ୍ ଠିକ୍ ଦେଇ ଦଉଛ ଆଉ ଯଦି ମତେ ପସନ୍ଦ ହେଲା ତ ଗୋଟେ ଗୋଟେ କ୍ୟାଣ୍ଡି ହେଲା। ତ ଦେଖିବା କିଏ କେତେ କଲେକ୍ଟ କରୁଛି। ହଁ, ଆଚ୍ଛା, ତ କାହାଠୁ ଷ୍ଟାର୍ଟ କରିବା ପ୍ରଥମେ? पहले आप ना, पहले आप।
ହଁ, ଠିକ ଅଛି।
ପତି ପରମେଶ୍ୱର। ହଁ, ଆଚ୍ଛା, ତ ଆପଣଙ୍କୁ କ୍ୱେଶ୍ଚନ ହଉଛି କି ଜଲ୍ଦି ଆନ୍ସର କରିବ ଆଉ ଏତେ ଭାବି ଚିନ୍ତି ନୁହେଁ, ସ୍ପଣ୍ଟେନିୟସଲି ହେବା ଦରକାର।
ନାଇଁ, ମନେ ପଡ଼ିବା ପର୍ଯ୍ୟନ୍ତ ମୁଁ କହିବି।
ତ ଯଦି କାଲି ତମର ହଠାତ୍ ମୁଭି ଷ୍ଟାର୍ଟ ହଉଛି, ହଁ, ତ ଆଉ ଅବଭିୟସଲି ତମ ମୁଭିରେ ହିରୋଇନ ତମେ ତ ନିହାତି ନେବାକୁ ଚାହିଁବ ଉପାସନା ମ୍ୟାଡାମକୁ, ହଁ ନା ନାହିଁ?
ଆଗକୁ ଆଗକୁ ଆସେ।
କିନ୍ତୁ କ୍ୱେଶ୍ଚନଟା ମୋର ସେୟା ନୁହେଁ, ଉପାସନା ମ୍ୟାଡାମ ପାଖରେ ଟାଇମ୍ ନାହିଁ ତମ ପିକ୍ଚରରେ କାମ କରିବା ପାଇଁ, ତେଣୁ ତମେ ଆଉ କାହାକୁ ହିରୋଇନ ଭାବେ ନବ ଇମିଡିଏଟଲି?
ନାଇଁ, ଯଦି ଅପରଚ୍ୟୁନିଟି ଥିବ ଆଣ୍ଡ ମୋ କଣ୍ଟ୍ରୋଲରେ ସବୁ ଥିବ ତ 100% ମୁଁ ଉପାସନା ହିରୋଇନ୍ ଆଣ୍ଡ ସାହିଦ କପୁରକୁ ହିରୋ ନେଇଯିବି, because ମୋର ସିନେମା କାମଟା ବି ହେଇଯିବ ଆଣ୍ଡ ତାଙ୍କର ଇଚ୍ଛାଟା ବି ଫୁଲଫିଲ୍ ହେଇଯିବ।
ସବୁ ତମ କଣ୍ଟ୍ରୋଲ ଅଛି। ଆଉ ଯଦି ଉପାସନା ପାଖରେ ଟାଇମ୍ ନାହିଁ, ଇଣ୍ଡଷ୍ଟ୍ରିରେ ଆଉ କାହାକୁ ନେବ?
ହଁ, ଯଦି ସିଏ ଟାଇମ୍ ନ ଦେଉଛନ୍ତି ତ ଯଦି ମୁଁ ଗୋଟେ ଭଲ ଟେକ୍ନିସିଆନ୍ ହେଇଥିବି, ତାହେଲେ ମୁଁ ଚିନ୍ତା କରିବି ମୁଁ ଗୋଟେ ନାଇଁ, ମୁଁ ଆର୍ଟିଷ୍ଟକୁ ନେଇକି ସିନେମା କରିବିନି, ମୁଁ ଗୋଟେ କ୍ୟାରେକ୍ଟରକୁ ନେବି।
ଜଲ୍ଦି ଜଲ୍ଦି ନା,
ମାନେ ମୋ ସିନେମାର କ୍ୟାରେକ୍ଟରକୁ ନେଇକି ମୁଁ ଜଣକୁ ଖୋଜିବି। ତ ମୋ କ୍ୟାରେକ୍ଟରଟା କିଏ ଥିବ ମୁଁ ଏବେ କହିପାରିବିନି।
ମାନେ this is ମାନେ ଯୋଉ କହନ୍ତି ଟ୍ରୁ ପଲିଟିସିଆନ, ଟ୍ରୁ ପଲିଟିସିଆନ। ହଁ,
ନା, ଏକ୍ଜାକ୍ଟଲି ଏମିତି ମୁଁ, because ମାନେ ମୋର ତ ଗୋଟେ କନସେପ୍ଟର ଚରିତ୍ରଟା ଥିବ ନା, ସେ ଚରିତ୍ରଟା କିଏ ହବ ମୁଁ କେମିତି କହିବି?
ମାନେ କାହା ମନ ଖରାପ କରିବେନି,
ପିଙ୍କି ହେଇପାରେ, ଉପାସନା ହେଇପାରେ।
କାହା ମନ ଖରାପ କରି କାହା ମାନେ କହନ୍ତି ସବୁ ହିରୋଇନର ସେ ପ୍ରିୟ ହବାକୁ ଚାହୁଁଛନ୍ତି।
ବହୁତ ଚାଲାକ।
ମୁଁ ତମକୁ କ୍ୟାଣ୍ଡି ଦବାକୁ ଯାଉଥିଲି କିନ୍ତୁ ମୁଁ ରଖିଦେବି ପାଖରେ।
ମହାନ୍ତି, ଗିରୀଶ ମହାନ୍ତି।
ଆଚ୍ଛା, ନୋ ନା
ହଉ, ମୁଁ ପିଙ୍କିକୁ ନେବି।
ଦରକାର ନାହିଁ କୁହ। ଓ ସିରିୟସ୍, ମାନେ ପ୍ରମିସ୍?
ହଁ, ଯଦି ସିନେମା ତମେ କରିବ, ପ୍ରଡ୍ୟୁସର ତମେ ଥିବ, ମୁଁ ତମକୁ ହିଁ ନେବାକୁ ପଡ଼ିବ। ଦେଇଦିଅ ପ୍ଲିଜ୍।
ଓକେ, ଚଲୋ କ୍ୟାଣ୍ଡି। ହଁ, ଓକେ, ଏବେ ଉପାସନା, your question. ଯଦି ତମକୁ କାଲି ଫିଲ୍ମର ଅଫର ଆସୁଛି, ହିରୋଇନ ହବ, ତ ତମେ କାହାକୁ ହିରୋଇନ ହବ? ତମ ପାଇଁ ଅପସନ ହଉଛି ସିଦ୍ଧାର୍ଥ ମହାପାତ୍ର, ଅରିନ୍ଦମ, ବାବୁସାନ और ଅନୁଭବ।
ତମେ ତ ବଞ୍ଚିଗଲ, ମତେ କାହିଁକି ଏମିତି କରୁଛ?
ଜଲ୍ଦି। ସିଦ୍ଧାନ୍ତ, ଅରିନ୍ଦମ, ବାବୁସାନ ଆଣ୍ଡ ଅନୁଭବ।
ସମସ୍ତେ ମତେ ବହୁତ ଭଲ ଲାଗନ୍ତି।
ନାଇଁ, ସମସ୍ତେ ଜଣକୁ ତମ ଅପସନ ଦିଆଯାଇଛି, ଜଣକୁ ନବ। ଜଲ୍ଦି ଜଲ୍ଦି।
ସିଦ୍ଧାନ୍ତ ଭାଇ, ମୁଁ ଯଦି
ସିଦ୍ଧାନ୍ତ ଭାଇ
ହଁ, ଇଏ ରାକ୍ଷୀ ବାନ୍ଧିଲି, ମୁଁ ରଖିବ। ଚାଲ ନେକ୍ସଟ।
ବୋହୂ ରୋଲ ପାଇଁ ନୁହେଁ, ହିରୋଇନ ଆଣ୍ଡ ହିରୋ ରୋଲ ପାଇଁ।
କ'ଣ ପାଇଁ, ସେ ତ ବହୁତ ସିନିୟର, ଛୋଟ ବେଳଠୁ ଦେଖି ଦେଖି ଆସୁଛି, ତ ମୋର ଇଚ୍ଛା ଫାର୍ଷ୍ଟ ଯଦି ମୁଁ କହୁଛନ୍ତି ତାଙ୍କ ଚାରି ଜଣଙ୍କ ଭିତରୁ କିଏ, ତ ଫାର୍ଷ୍ଟ ମୁଁ ତାଙ୍କୁ।
ମାନେ ହଜବେଣ୍ଡ ୱାଇଫ ଦି ଜଣ ପୁରା କମ୍ପ୍ଲିମେଣ୍ଟିଂ ଇଚ୍ ଅଦର, ବୁଝିଲ? ହଁ, anyway, your candy.
Thank you so much.
Okay, now the question is, ତମ ପାଇଁ ଏମିତି ତାଙ୍କର କୋଉ ଗୁଣ ପାଇଁ ତମେ ତାଙ୍କୁ 10 ରୁ 10 ମାର୍କସ ଦବ?
ରାଗି ଗଲେ ବହୁତ କମ୍ ସମୟରେ ରାଗଟା କ'ଣ ପାଇଁ ହେଇଥିଲା, କାହିଁକି ହେଇଥିଲା ଆଣ୍ଡ ତାକୁ ବେଶୀ ଲମ୍ବା ନ କରିବା ଆଣ୍ଡ ସେଇଠି ବନ୍ଦ କରିକି ପୁଣି ମାନେ ଆମ ଲାଇଫରେ ତ ରିଲେସନଟା ତ କଟିଯିବନି ନା, ତ ରାଗ ସହିତ ରିଲେସନର କୌଣସି ସମ୍ପର୍କ ସିଏ ରଖନ୍ତିନି।
ଓ, very very nice, very nice, ବହୁତ।
ଜାଣିଛି ନା, ଫାଇନାଲି ତାଙ୍କରି ସହିତ।
ହଁ, କ୍ୟାଣ୍ଡି। Upasana, your question is, ତାଙ୍କର କୋଉ ଗୁଣ ପାଇଁ ତମେ ତାଙ୍କୁ 10ରୁ 0 ଦବ?
ଖାଇବାରେ ବହୁତ ହଇରାଣ କରନ୍ତି,
ଦେଖିଲୁ ଆମେ ଯେମିତି ହରିୟାଲିରୁ ପନିର, ହରିୟାଲିରୁ ପନିର କାଢିକି ପୁଣି ହରିୟାଲି।
ଖାଇବାରେ ବହୁତ ହଇରାଣ କରନ୍ତି। ମାନେ ଆପଣ ବିଶ୍ୱାସ କରିବେନି, ଘରେ ମୁଁ ଯଦି ଘରେ ଥାଏ, ମୁଁ ଯୋଉ ଛୋଟ ଛୁଆ ପଛରେ ଗୋଡ଼ାନ୍ତିନି ପ୍ଲେଟ୍ ଧରିକି, ମୁଁ ସେମିତି ଗୋଡ଼ାଏ। ମୋ ପଛରେ ମୋ ମମି ଗୋଡ଼ଉଥିଲେ, ଏବେ ମୁଁ ତାଙ୍କ ପଛରେ ଗୋଡ଼ଉଛି।
ଭେରି ୱେଲ୍ ସେଡ୍। ଆଉ ତମର ଏଇ ଯୋଉ ଅନେଷ୍ଟ ଆନ୍ସର ପାଇଁ ମୁଁ ତମକୁ ଦିଟା କ୍ୟାଣ୍ଡି ଦେବି।
Thank you so much,
You deserve it.
thank you.
Okay, now a task. ଆଚ୍ଛା, ପ୍ରଥମେ ମୁଁ ଆରମ୍ଭ କରିବି ଗିରିଶ ଭାଇ, ତମକୁ ଗୋଟେ ଟାସ୍କ ଦଉଛି। It is a part of ଏଇଟା କ୍ୟାଣ୍ଡି ଫାୟାର ମାନେ ପାର୍ଟ।
ମାନେ ଏଇଟା କଷ୍ଟ ହେଇଗଲା ତମ ଘରକୁ ଆସିବା।
ଟାସ୍କ ଭେରି ସିମ୍ପଲ। ମୁଁ ଜାଣିଛି ଗୋଟେ ଟ୍ରେମେଣ୍ଡସ୍ ସେନ୍ସ ଅଫ ହ୍ୟୁମର, ତେଣୁ ଆମ ସହିତ ଗୋଟେ ଜୋକ୍ କ୍ରାକ୍ କର।
ଜୋକ୍ ଆମେ ତ ସବୁ ଗୋଟେ ଗୋଟେ ଜୋକର ଭଳିଆ ଲାଗୁଛନ୍ତି। ଆଉ ଚାଲେ ଆମ ଏପର୍ଯ୍ୟନ୍ତ ଆମ ଡିସ୍କସନଟା ଏଇ ଟାସ୍କଟା ମୋତେ ମୋ ପାଇଁ ବହୁତ କଷ୍ଟ ହେଇଗଲା। ମୁଁ ହାତ ଟେକିଦେଲି, ମୁଁ ଗୋଟେ ଚକୋଲେଟ୍ ଫେରେଇ ଦେଲି ତମର ଲୁଚେଇ।
ଆରେ ବାପରେ, ଆରେ ବାପରେ, ଭେରି ବ୍ୟାଡ୍।
ବହୁତ ମିଛ କହୁଛ, କହିଦଉଛି।
କଣ?
ସବୁବେଳେ ଜୋକ୍ ହିଁ କରନ୍ତି, ଆଉ ପର୍ଟିକୁଲାରଲି ଗୋଟେ ଲୋକକୁ ନେଇ ଜୋକ୍ କରନ୍ତି। ତମେ ଭାବୁଥିବ ମତେ ନୁହେଁ, ମମି କଥା କହିଦେବି।
କାହାକୁ?
ଆରେ ହଁ, ମୋ ଶାଶୁ ମାନେ ଜୋକ୍ ପାଇଁ ଏଡ଼େ ବଡ଼ ଷ୍ଟକ୍ ମୋ ପାଖରେ ଥାଉ ତ ମୁଁ ଭୁଲି ଯାଇଥିଲି କେମିତି।
କାହା ମମି? କାହା ମମି ବାଇ ଥିବେ? ହରି ଓମ୍।
କଣ
ମାଲୋ ଶାଶୁ ମା, ସିଏ ବି ଥାଉ ଏଠି, ସେଟା ଆମ ଘରେ ଠିକ ଅଛି।
ତାପରେ ଘରେ ସିରିୟସ୍ ଜୋକ୍ ଷ୍ଟାର୍ଟ ହେଇଯିବ।
ନା ନା ନା, ପୁଣି
ନାଇଁ, ମୁଁ ଯେବେ ବି ମୋ ମମି କହିଦିଏ, ମମି କହେ ମୋ ଜ୍ୱାଇଁ ବହୁତ ଭଲ, ତୁ ମିଛ କହୁଥିବୁ।
ନା, Because ମାନେ ଅଫରଟା ଏପର୍ଯ୍ୟନ୍ତ ଏକ୍ସଚେଞ୍ଜରେ ଅଛି, ମାନେ 2.5 ବର୍ଷ ହେଇଛି, ଫେରେଇକି ଯିବାର ଚାନ୍ସ ଅଛି, ଥାଉ ଆଉ 4-5 ବର୍ଷ ପଳଉ ବୋଧେ।
ଓକେ ଓକେ ଓକେ, ଏଇ କଥାରେ କିନ୍ତୁ ମୁଁ ତମକୁ ତମର ଟପିକ ଫେରେଇ ଦଉଛି ଆଉଥରେ।
Thank you.
କିଛି ତ ଅନେଷ୍ଟଲି ତ ମାନିଗଲା। ଓକେ, ଏବେ ନାଉ your task. ତମ ଟାସ୍କ ହଉଛି କୋରାପୁଟ। ତମକୁ କୋରାପୁଟ ବହୁତ ଭଲ ଲାଗେ ନା, ନିଜର ଜନ୍ମସ୍ଥାନ?
ବହୁତ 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 ଭଲ ଲାଗେ,
କୋରାପୁଟର ସବୁ ଜିନିଷ ଭଲ ଲାଗୁଥିବ, ତାର ନୃତ୍ୟ, ସଙ୍ଗୀତ ସବୁ କିଛି।
ପାଣି ପବନ ସବୁ କିଛି।
କିନ୍ତୁ ପାଣି ପବନ ଦରକାର ନାହିଁ ମତେ, ଖାଲି ଟିକେ ସେ କୋରାପୁଟ ଯୋଉ ଟିପିକାଲ ଗୀତ ଅଛି, ଫୋକ୍ ସଙ୍ଗ, ସେଥିରୁ ଦି ଲାଇନ୍।
ଏବେ ଜୋକ୍ ହେଇଯିବ ଏଇଟା, ଏଥିରୁ ଜୋକ୍ ହେଇଯିବ, ପ୍ଲିଜ
ମାନେ ଆମ ଭିତରେ ଯୋଉ ରହିଛି କୋରାପୁଟି ଗୀତଟା ବହୁତ ସୁଇଟ୍, ବହୁତ ମଧୁର, ସେଇ ଯୋଉ ଇମ୍ପ୍ରେସନଟା ସେଇଟା ଆଜି ଉପାସନା ଗାଇଲା ପରେ ଚେଞ୍ଜ ହେଇଯିବ।
ହଁ,
ତମେ ପ୍ରମିସ କର ହସିବନି ଫାର୍ଷ୍ଟ।
ନା, ମୁଁ କହୁଛି ଗାଇଲା ପରେ ଚେଞ୍ଜ ହେଇଯିବ ସେଇଟା।
ଆଚ୍ଛା, ନାଇଁ ନାଇଁ, ପ୍ରମିସ୍ ପ୍ରମିସ୍, ଆମେ କେହି ହସିବୁନୁ। ହଁ, ଓକେ, ସୋ ଷ୍ଟାର୍ଟ।
ଆପା ମୋର, ହଁ ଆପା ମୋର, ହୁଁ ଆପା ମୋ ଲବଙ୍ଗ କଡ଼ି ଅଦ୍ରି ଗଲା ନାଲେ ରେ, ଅପା ମୋ ଲବଙ୍ଗ କୋଡ଼ି ଅଦ୍ରି ଗଲା ନାଲେ ରେ, ଘରକେ ଯିବି ମୁଇଁ କେନ୍ତା କରି, ଜାଣିଲେ ମନୁଷ ମୋର ମାରସି ଧରି, ଘରକେ ଯିବି ମୁଇଁ କେନ୍ତା କରି, ଜାଣିଲେ ମନୁଷ ମୋର ମାରସି ଧରି,
ହେ,
ମାଡ଼ ଫାଡ଼ କଣ?
ଜୀବନ ଖାଇ ଦେସି ଶାଶୁରୀ ବୁଢ଼ୀ, ଜୀବନ ଖାଇ ଦେସି, ହଁ ଜୀବନ ଖାଇ ଦେସି ଶାଶୁରୀ ବୁଢ଼ୀ, ଚାପଡ଼ ମାରସି ଗଲେ ରେ, ଆପା ମୋ ଲବଙ୍ଗ କଡ଼ି ଅଦ୍ରି ଗଲା ନାଲେ ରେ।
ଓ
ବୁଝିପାରିଲେ ନା କଣ?
ଆରେ ସେଟା କଣ ଥିଲା?
ଓକେ, ଆରେ ମୁଁ ପୁରା ବହୁତ ଭଲ ମାନେ
ମାନେ ଶାଶୁ ବୁଢ଼ୀ ଜାଣିଲି, ମାଡ଼ଟା ବୁଝିଲି, ସେଟା କିଏ କାହାକୁ ବାଡ଼ଉଛି?
ସେଇଟା ଥିଲା, ସେ ସ୍ତ୍ରୀ ଲୋକଟି କହୁଛି ମୋ ନାକର ଯୋଉ ନାକ ଫୁଲ ସେଇଟା ହଜିଗଲା ନାଳରେ, ଘରକୁ କେମିତି ଯିବି, ଯଦି ସ୍ୱାମୀ ଜାଣିବ ସିଏ ତ ବାଡ଼େଇବ, ତା ସହିତ ମୋ ଯୋଉ ଶାଶୁ ଅଛି ସିଏ ବି ମତେ
ନାକ ଫୁଲ। ହଁ, ଓକେ, ନାଇଁ ନାଇଁ, ମୁଁ
ତାହେଲେ ଭଲ ଅଛି ଗୀତଟା।
ବାଡ଼େଇବ, କିନ୍ତୁ ମୋ ଶାଶୁ ବହୁତ ଭଲ।
Okay, so sweet, so sweet. And ଏଇ କଥାରେ ନା I really feel like giving all the candies to you.
Thank you so much.
Seriously, ମୁଁ ସେଥିପାଇଁ ପୁରା ମାନେ no count.
Thank you, thank you.
Thank you.
ଆରେ
ସେ ଭିତରେ ମୁଁ ଭୁଲି ଯାଇଛି ଗୋଟେ କଥା କହିବା ପାଇଁ, ଘରଟା ବହୁତ ବଢିଆ ହେଇଛି, ଆଉ ଯିଏ ଘର ବନେଇଛନ୍ତି ସିଏ ବି ବହୁତ ସୁନ୍ଦର ଦିଶୁଛନ୍ତି,
thank you.
ନା, ମୁଁ ଆସିଲା ପରେ ଏଣ୍ଟ୍ରି କରୁ କରୁ ହିଁ କହୁଥିଲି, ମୁଁ କହିଲି ଲାଇକ୍ ଇଣ୍ଟେରିୟର ଦେଖ ଆଣ୍ଡ କେମିତି ସେଗୁଡ଼ାକ ସବୁ ସିଷ୍ଟମେଟିକ୍ ରଖାହେଇଛି, ସେଟା ବି ବୁଝିବା ଦରକାର,
ବହୁତ ବଢିଆ। ତ ଘର ଗଲେ ଟ୍ୟୁସନ ହେବି ମୁଁ, ମାନେ ଘରେ ସବୁ ଏଇ ଜିନିଷ ସଜା ହବ।
ସେଟା ବୁଝିବା ଦରକାର।
ଆଚ୍ଛା, okay, thank you, thank you so much.
ଆଉ
ଏତେ ବଢ଼ିଆ ସୁନ୍ଦର ସୁନ୍ଦର କଥା କହିଲ, ମତେ ବି କିଛି ଦବାକୁ ପଡ଼ିବ ତମମାନଙ୍କୁ, ଯେହେତୁ ତମେ ଗୋଟେ ସୁଗୃହିଣୀ। ସେଥିପାଇଁ ମୋ ତରଫରୁ, ମାନେ ମୋ ତରଫରୁ ମାନେ ମୁଁ ଗୋଟେ ଜରିଆ ଡାଲଡା ଗୋଟେ ଏତେ ବହୁତ ବଢ଼ିଆ ଆମର ମାନେ ବହୁତ ପୁରୁଣା ବ୍ରାଣ୍ଡ ଆଣ୍ଡ ଟ୍ରଷ୍ଟେଡ ବ୍ରାଣ୍ଡ,
ପୁରୁଣା ବ୍ରାଣ୍ଡ, ହଁ
ମୁଁ ବି ସୁଗୃହ, ମୁଁ ବି ସୁଗୃହ, ମୋ ପାଇଁ କ'ଣ ଅଛି?
ତା ତରଫରୁ ଗୋଟେ gift hamper. You both are, I mean, you are getting specially.
ହଁ,
ଗୋଟେ ଦିନ ମୁଁ ରୋଷେଇ କରିବି, ଗୋଟେ ଦିନ ତମେ ରୋଷେଇ କରିବ।
ସତରେ ମତେ ନା ତମମାନଙ୍କୁ ଛାଡ଼ିବାକୁ ଇଚ୍ଛା ହିଁ ହଉନି।
ସତ କଥା କହିବି, ମତେ ବି ବିଲକୁଲ ଇଚ୍ଛା ନାହିଁ ଯିବା ପାଇଁ,
ନା, ମତେ ତ ବିଲକୁଲ ନୁହଁ, ତମେ ଯାଇପାର।
ତାହେଲେ ରହିଯାଅ ଆଜି।
କିନ୍ତୁ ସେପଟେ ମୋ ମାନିନୀର ଏଣ୍ଟାୟାର କ୍ରୁ ମେମ୍ବର୍ସ ଅପେକ୍ଷା କରିକି ବସିଛନ୍ତି, ମାନେ ଏଇଠୁ ସରୁ ସରୁ ପୁଣି ସେଇଠି ଯିବାକୁ ପଡ଼ିବ ସୁଟିଂ ପାଇଁ।
Yeah, show must go on.
Go on.
ତମେ ରହିପାରିବ?
ନାଇଁ, ମାନେ ଏଇଠୁ ଗଲେ ବି you both will always stay in my heart.
Thank you.
So you're so lovely. ତେବେ ଯିବା ପୂର୍ବରୁ ଯୋଉ କହନ୍ତିନି ଗୋଟେ ମେମୋରି, ସେଥିପାଇଁ we'll take a selfie,
Oh sure,
ହଁ, please
all three together.
please.
please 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 please
Okay. Oh, I'm blessed.
please.
Thank you, thank you. So all ready?
Yeah.
Okay, ready, steady, say cheese.